ଜୟ ଜଗନ୍ନାଥ, welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ତେବେ ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଯେଉଁ AEC ଓଡ଼ିଆର ଆମର କେଉଁ କ୍ଲାସ୍ ଚାଲିଛି, ୟୁନିଟ୍ 4 ଚାଲିଛି ଏବଂ ତାର ପୂର୍ବ ଭିଡ଼ିଓରେ ମୁଁ 1 ମାର୍କିଆ ଅଲରେଡ଼ି ଡିସ୍କସନ୍ କରିସାରିଛି ଆପଣଙ୍କର ୟୁନିଟ୍ 4ର। ଆଜିର ଏ ଭିଡ଼ିଓରେ ଆମେ କ'ଣ କରିବା ନା, ଆପଣମାନଙ୍କର ଯେଉଁ ୟୁନିଟ୍ 4ର ରହୁ ପରୀକ୍ଷାରେ 2 ମାର୍କିଆ କୋଶ୍ଚିନ୍ ଆସିବ, ସେ ବିଷୟରେ ଆଜିର ଭିଡ଼ିଓରେ ଆମେ ଚାଲନ୍ତୁ ଡିସ୍କସନ୍ କରିବା। 2 ମାର୍କିଆ, ସମସ୍ତ 2 ମାର୍କିଆ ଦେଖିବା, ପରୀକ୍ଷାରେ କେମିତି କୋଶ୍ଚିନ୍ ଆସୁଛି, ତାର ଉତ୍ତର ମଧ୍ୟ ଆମେ ଜାଣିବା। ତା ପୂର୍ବରୁ ଯେଉଁମାନେ ନୂଆ କରି ଏ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଏ ପର୍ଯ୍ୟନ୍ତ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ସେଥିରେ ଅଲ୍ ନୋଟିଫିକେସନ୍ ଅନ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ତେବେ 2 ମାର୍କିଆର ଫାଷ୍ଟ କୋଶ୍ଚିନ୍ କ'ଣ ଦେଲା ଆମେ ଦେଖିବା ନା, ଫିଚର କାହାକୁ କହନ୍ତି? ଯେଉଁ ଫିଚର ଆମେ ପଢ଼ିଥିଲେ 1 ମାର୍କରେ, ଫିଚର କାହାକୁ କହନ୍ତି? ଇଂରାଜୀରେ ଫିଚର ଶବ୍ଦଟି ମୁଖମଣ୍ଡଳର ଅଂଶ ଅନ୍ୟଦ୍ୟୋତନା ପ୍ରକାଶ କରିଥାଏ। ମାତ୍ର ଆଧୁନିକ ଯୁଗରେ ଯେକୌଣସି ଆକର୍ଷଣୀୟ ସମ୍ବାଦର ସବିଶେଷ ବିବରଣୀ ମନଛୁଆଁ ଶୈଳୀରେ ପରିବେଷିତ ଆଲୋଚ୍ୟ ସାଧାରଣତଃ ଫିଚର ରୂପେ ବିବେଚିତ। ମାନେ କ'ଣ ନା, ଗୋଟେ ସାଧାରଣ ଜିନିଷକୁ ଯେତେବେଳେ ଆମେ ମନଛୁଆଁ କରି ତାକୁ ଭଲସେ ବିବରଣୀ କରି ପ୍ରକାଶ କରିଥାଉ ନୂତନ ଢଙ୍ଗରେ, ମାନେ ଲୋକମାନଙ୍କର କ'ଣ ନା ଯେମିତି ପସନ୍ଦ ଆସିବ, ସେଇ ଶୈଳୀ ଯେତେବେଳେ ଆମେ ତାକୁ ପରିବେଷଣ କରିଥାଉ, ତାକୁ ଆମେ କ'ଣ କହିଥାଉ ନା ଫିଚର ରୂପରେ ସେ କ'ଣ ନା ବିବେଚିତ। ଆଭିଧାନିକ ଦୃଷ୍ଟିରୁ ରୂପକ ଶବ୍ଦଟି ହେଉଛି ଏକ ତତ୍ସମ ଶବ୍ଦ ରୂପ। ନିଜ ଅଙ୍କ ସମନ୍ୱୟରେ ଏହାର ସୃଷ୍ଟି ଏବଂ ଆଭିଧାନିକ ଅର୍ଥ ହେଲା ଆକୃତି। ମାନେ କ'ଣ ନା, ରୂପକ ହେଉଛି କ'ଣ ନା ଗୋଟେ ତତ୍ସମ ଶବ୍ଦ ରୂପ ରହୁଛି ନିଜ ଅଙ୍କ ସମନ୍ୱୟରେ ଏବଂ ଏହାର ସୃଷ୍ଟି ଏବଂ ଏହାର ଆଭିଧାନିକ ଅର୍ଥ ଆମର କ'ଣ ହେଉଛି? ଆକୃତି ବୋଲି ଆମେ ଜାଣିଛେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା? ଫିଚରର ବିଷୟବସ୍ତୁ କିପରି ହେବା ଉଚିତ? ଏ ଯେଉଁ ଫିଚର ଆମେ ପଢ଼ୁଛେ, ତାର ବିଷୟବସ୍ତୁ କିପରି ହେବା ଉଚିତ? ଗୋଟିଏ ଭଲ ଫିଚର ଲେଖିବା ପାଇଁ ଭଲ ବିଷୟବସ୍ତୁର କ'ଣ ନା ଆବଶ୍ୟକତା ରହିଛି। ମାନେ ଗୋଟେ ଜିନିଷ ତୁମେ ଯେତେବେଳେ ଭଲ କି ବର୍ଣ୍ଣନା କରି ଗୋଟେ ଜିନିଷ ବୁଝିବାକୁ ଚେଷ୍ଟା କରୁଛ ନୂତନ ଢଙ୍ଗରେ, ତାହେଲେ କ'ଣ ନା ଗୋଟେ ଭଲ ଟପିକ୍ ହେଲେ ସିନା ସେ ବିଷୟରେ ତୁମେ ବୁଝିବ। ସେଇ ବିଷୟରେ ଟିକେ କହୁଛି। ସେ କ'ଣ କହୁଛି ନା, ଫିଚର ବିଷୟରେ ଲେଖିବା ହେଲେ କ'ଣ ନା ଗୋଟେ କ'ଣ ନା ଭଲ ବିଷୟବସ୍ତୁଟା କ'ଣ ନା ଗୋଟେ ନିଡ୍ ଅଛି, ମାନେ ଆବଶ୍ୟକତା ରହିଛି। ବିଷୟବସ୍ତୁ ମନୋନୀତ ହେବା ପରେ ତତ୍ ସମ୍ପର୍କୀୟ ତଥ୍ୟ ସଂଗ୍ରହ କରିବା ନିହାତି ଜରୁରୀ। ମାନେ ଗୋଟେ ବିଷୟବସ୍ତୁ ଯେତେବେଳେ ଆମେ ଜାଣିଲେ ଆମର ଭଲ ଟପିକ୍ ହେବା ଦରକାର ଏବଂ ତା ବିଷୟରେ ଆମକୁ କ'ଣ କରିବାକୁ ପଡ଼ିବ ନା କିଛି ତଥ୍ୟ ଆମକୁ କ'ଣ ନା ସଂଗ୍ରହ କରିବାକୁ ନିହାତି ଜରୁରୀ ଅଟେ ଏବଂ ସଂଗୃହୀତ ତଥ୍ୟ ପ୍ରାମାଣିକ ହେବା ସହ ବିଶ୍ୱସନୀୟ ହେବା ଉଚିତ। ମାନେ କ'ଣ ନା ଆମେ ଯେଉଁ ଯେଉଁ ବିଷୟରେ ବି ତଥ୍ୟ ଗ୍ରହଣ କରିବା, ଯାହା ବି କରିବା, ସେ କ'ଣ ନା ଲୋକଙ୍କ ବିଶ୍ୱସନୀୟ ହେବା ଦରକାର ଏବଂ ତା ସହିତ କ'ଣ ନା ପ୍ରାମାଣିକ, ମାନେ ୱିଥ୍ ଟ୍ରୁର କ'ଣ ନା ଆମର ୱିଥ୍ ଟ୍ରୁର ଗାଇଡ଼ଲାଇନ୍ ଥିବ, ତା ସହିତ କ'ଣ ନା ସେ ସତ୍ୟତା ବୋଲି ପ୍ରମାଣିତ ହେଉଥିବ। ସେହିପରି ହିସାବରେ ଆମର କ'ଣ ନା ଫିଚରର ବିଷୟବସ୍ତୁ ହେବା ଉଚିତ। ତାପରେ ଥାର୍ଡ଼ କ୍ୱେଶ୍ଚନ୍ କ'ଣ ଦେଲା ଦେଖିବା। ଫିଚରଟି କାହିଁକି ଶିକ୍ଷାଭିତ୍ତିକ ହେବା ଆବଶ୍ୟକ? ଏଇ ଯେଉଁ ଫିଚର ଆମେ ପଢ଼ୁଛେ, ଏଇଟା କାହିଁକି ଶିକ୍ଷାଭିତ୍ତିକ ହେବା ଆବଶ୍ୟକ, ମାନେ ଏଜୁକେସନ୍ ଟାଇପ୍ କ'ଣ ହେବା, କ'ଣ ପାଇଁ ହେବା ଦରକାର? ଫିଚରରେ ସଂଯୋଜିତ ତଥ୍ୟ ଓ ତଥ୍ୟ ପାଠକର ଅଜ୍ଞାନତାକୁ ଦୂର କରିବାରେ ସହାୟକ ହୋଇଥାଏ। ମାନେ ଫିଚରରେ ଆମକୁ ଯେଉଁ ତଥ୍ୟ ଦେଉଛେ କିମ୍ବା ଯେଉଁ ତଥ୍ୟ ବିଷୟରେ ପାଠକ ପଢ଼ୁଛି, ସେଇଟା କ'ଣ ନା ତାର ଅଜ୍ଞାନତାକୁ ଦୂର କରିବା ସାହାଯ୍ୟ, ମାନେ ସହାୟକ ହୋଇଥାଏ। ଫିଚରଟି ପଢ଼ି ସାରିବା ପରେ ପାଠକ ଯେଭଳି ନୂଆ କଥା ଜାଣିବାର ସୁଯୋଗ ପାଇବ, ସେଥିପ୍ରତି ଲେଖକ ସଚେତନ ହେବା ଉଚିତ। ମାନେ କ'ଣ ନା ଫିଚରଟାକୁ ପଢ଼ି ସାରିବା ପରେ ଯିଏ ବି ସେ ଫିଚରଟାକୁ ପଢ଼ୁଥିଲା, ସେ କିଛି ନୂଆ କଥା ଜାଣିପାରିବ ଯେମିତି, ସେ ବିଷୟରେ ଆମକୁ କ'ଣ ନା ସେଇ ହିସାବରେ ଲେଖକ କ'ଣ, ଯିଏ ବି ଫିଚର ଲେଖୁଛି, ସେ ସେଥିପ୍ରତି କ'ଣ ନା ଧ୍ୟାନ ଦେବାକୁ ପଡ଼ିବ, ମାନେ ସଚେତନ ହେବାକୁ ପଡ଼ିବ। ତାପରେ କ୍ୱେଶ୍ଚନ୍ କ'ଣ ଦେଲା? ବ୍ୟକ୍ତିଗତ ବିବରଣାତ୍ମକ ଫିଚର କାହାକୁ କୁହନ୍ତି? ଏଠି ଫିଚର ଟାଇପ୍ ଅନୁସାରେ ପ୍ରଥମେ ଷ୍ଟାର୍ଟ ହେଇଗଲା। ବ୍ୟକ୍ତିଗତ ବିଚରଣାତ୍ମକ ଫିଚର କାହାକୁ କୁହନ୍ତି? କ'ଣ ରହିବ ଉତ୍ତର ନା ପ୍ରଖ୍ୟାତ ବ୍ୟକ୍ତିମାନଙ୍କ ବ୍ୟକ୍ତିଗତ ବିବରଣୀକୁ ଫିଚର ଭାବରେ କ'ଣ କରାଯାଏ ନା ପ୍ରସ୍ତୁତି କରାଯାଏ। ବ୍ୟକ୍ତିମାନଙ୍କର ଯେଉଁ ବ୍ୟକ୍ତିଗତ ତା ଲାଇଫରେ ଯାହା ଘଟୁଛି, ତାର ବିବରଣୀକୁ ଆମେ ଫିଚର ଭାବରେ ପ୍ରସ୍ତୁତ କରାଯାଇଥାଏ। ପ୍ରଖ୍ୟାତ ବ୍ୟକ୍ତିମାନଙ୍କ ଜୀବନ ଓ କାର୍ଯ୍ୟକୁ ନେଇ ଫିଚର ଭାବେ ପ୍ରସ୍ତୁତ କରିଲେ ତାହା ପାଠକଙ୍କର ସ୍ୱୀକୃତି ଲାଭ ହୋଇଥାଏ। ମାନେ ବ୍ୟକ୍ତିର ଜୀବନକୁ ନେଇକି ଆମେ ଯେଉଁ ଫିଚର ବ୍ୟବହାର କରୁଛେ କି ଯାହା ଆମେ ରଚନା କରୁଛେ, ତାକୁ ବ୍ୟକ୍ତିଗତ ବିବରଣାତ୍ମକ ଫିଚର କୁହନ୍ତି। ଏବଂ ଯଦି ବ୍ୟକ୍ତିମାନଙ୍କ ଜୀବନୀ ଉପରେ ଆମେ ତାର କାର୍ଯ୍ୟ ଉପରେ ଯଦି ଆମେ ଗୋଟେ ଫିଚର ପ୍ରସ୍ତୁତ କଲେ, ତାହେଲେ କ'ଣ ନା ପାଠକ ଲେଖିବା ମାନେ ଯିଏ ବି ପାଠ ପଢ଼ୁଛି ତାକୁ ଟିକେ ଆହୁରି ଇଣ୍ଟରେଷ୍ଟିଂ ଲାଗିବ। ଯେମିତି ବିରାଟ କୋହଲି ବିଷୟରେ ଆମେ ପଢ଼ୁଛେ, ଯଦି ବିରାଟ କୋହଲି ନେଇକି ଆମେ ଗୋଟେ ଫିଚର ପ୍ରସ୍ତୁତ କରିବା, ତାହେଲେ ଲୋକମାନଙ୍କ ଆଗ୍ରହ ହେବ ନା ନାହିଁ ପଢ଼ିବା ପାଇଁ? କାରଣ ତାର ଫ୍ୟାନ୍ ଫଲୋଇଂ ବହୁତ ଅଧିକ ଅଛି ନା। ସେଇ ବିଷୟଟି ସେ କହୁଛି କ'ଣ, ପ୍ରଖ୍ୟାତ ବ୍ୟକ୍ତିମାନଙ୍କ ଜୀବନ ଓ କାର୍ଯ୍ୟକୁ ନେଇ ଫିଚର ଭାବେ ପ୍ରସ୍ତୁତ କଲେ କ'ଣ ହେବ ସେ ନା ପାଠକୀୟମାନଙ୍କର ସ୍ୱୀକୃତି ଲାଭ କରେ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଥିଲା? ସଂସ୍କୃତି ଓ ମନୋରଞ୍ଜନ ଭିତ୍ତିକ ଫିଚର କାହାକୁ କୁହନ୍ତି? ସଂସ୍କୃତି ଓ ମନୋରଞ୍ଜନ ଭିତ୍ତିକ ଫିଚର କାହାକୁ କୁହନ୍ତି? ସଂସ୍କୃତି ଫିଚରରେ ଗୋଟିଏ ସଂସ୍କୃତି ବିଷୟରେ ଭଲ ଭାବେ ଗବେଷଣା କରାଯାଇ ତାର ବିଭିନ୍ନ ସାଂସ୍କୃତିକ ଦିଗ ବିଷୟରେ ଆଲୋଚନା କରାଯାଏ। ଏ ଯେଉଁ ସାଂସ୍କୃତିକ କିମ୍ବା ଆମ ଯେଉଁ ସଂସ୍କୃତି ଓ ମନୋରଞ୍ଜନ ଭିତ୍ତିକ ଫିଚର କ'ଣ ନା ଗୋଟେ ସଂସ୍କୃତିକୁ ସେମାନେ ଧରି ନିଅନ୍ତି ଏବଂ ତାକୁ ଭଲ ଭାବରେ ସେମାନେ ଗବେଷଣା କରନ୍ତି ଏବଂ ତାର ବିଭିନ୍ନ ଯେଉଁ ଦିଗ ବିଷୟରେ କ'ଣ ନା ସେଥିରେ ଆଲୋଚନା କରାଯାଇଥାଏ। ଏଥିସହିତ ଲୋକଙ୍କ ମନୋରଞ୍ଜନ ଉଦ୍ଦେଶ୍ୟରେ ସିନେମା, ଯାତ୍ରା, ଖେଳ, କସରତ ପ୍ରଭୃତି ବିଭିନ୍ନ ମାଧ୍ୟମ ମଧ୍ୟରେ ଉପରେ କ'ଣ ନା ଆଲୋଚନା କରାଯାଇଥାଏ। ଏଥିସହିତ କ'ଣ ନା ଲୋକମାନଙ୍କ ମନୋରଞ୍ଜନ ଉଦ୍ଦେଶ୍ୟରେ କ'ଣ କ'ଣ ସେମାନେ କରିଥାନ୍ତି? ସିନେମା ହେଉ, ଯାତ୍ରା ହେଉ, ଖେଳ କସରତ ହେଉ ଏବଂ ବିଭିନ୍ନ ମାଧ୍ୟମ ଉପରେ ସେମାନେ କ'ଣ ନା ଆଲୋଚନା କରାଯାଇଥାଏ। ତାପରେ କ୍ୱେଶ୍ଚିନ୍ କ'ଣ ଦେଲା ଦେଖିବା। ତାପରେ ଦେଲା, ଶିକ୍ଷାଭିତ୍ତିକ ଫିଚର ସମ୍ବନ୍ଧରେ କିଛି ଆଲୋକପାତ କର। କ'ଣ ଲେଖିବାର ଉତ୍ତର ନା ଶିକ୍ଷାଭିତ୍ତିକ ଫିଚରରେ ସଂଯୋଜିତ ତଥ୍ୟ ଓ ତତ୍ତ୍ୱ ପାଠକର ଅଜ୍ଞାତକୁ ଦୂର କରିବାରେ ସହାୟକ ହୋଇଥାଏ। ମାନେ କ'ଣ ନା ଶିକ୍ଷାଭିତ୍ତିକ ଫିଚରରେ କ'ଣ ହୋଇଥାଏ? ଯେଉଁ ତଥ୍ୟ ଆମେ ଯେଉଁ ତତ୍ତ୍ୱ ଦେଉଛେ, ସେ କ'ଣ ନା ପାଠକଙ୍କର ମନ ଭିତରେ ଯେଉଁ ଅଜ୍ଞାନତା ରହୁଛି, ମାନେ କିଛି ନ ଜାଣିପାରିବାର ଯେଉଁ ଅଜ୍ଞାନତା ରହୁଛି, ତାକୁ ସେ ଦୂର କରିବାରେ ସହାୟକ ହୋଇଥାଏ। ଫିଚରଟି ପଢ଼ି ସାରିବା ପରେ ପାଠକ ଯେଭଳି ନୂଆ କଥା ଜାଣିପାରିବାର ସୁଯୋଗ ପାଇବ, ସେଥିପ୍ରତି ଲେଖକ ସଚେତନ ରହିବା ଉଚିତ। ମାନେ କ'ଣ, ସେଇ କଥା ବି ଏଠି କହିଲା। ଗୋଟେ ଫିଚରଟା ଯେତେବେଳେ ଗୋଟେ ଲେଖକ, ଗୋଟେ ଲୋକଟି ପଢ଼ୁଛି କି ଯିଏ ବି ପଢ଼ୁଛି, ସେ ଯେମିତି କ'ଣ ଗୋଟେ ନୂଆ କିଛି ତଥ୍ୟ ପାଇପାରିବ, ସେଇ ହିସାବରେ କ'ଣ ନା ଯିଏ ଲେଖୁଛି ତାକୁ ଟିକେ କ'ଣ ନା ଗୁରୁତ୍ୱ ଦେବାକୁ ପଡ଼ିବ। ନୂଆ ତଥ୍ୟ ଜ୍ଞାନ ବୃଦ୍ଧି କରିଥାଏ। ମାନେ ନୂଆ ନୂଆ କଥା ଜାଣିଲେ ତ ଯେମିତି ହେଲେ ମନୁଷ୍ୟର କ'ଣ ନା ଆହୁରି ତା ଭିତରେ ନଲେଜ ବଢ଼ିବ, ମାନେ ତା ଜ୍ଞାନ ବଢ଼ିଥାଏ। ତେଣୁ ଫିଚରଟି ସବୁବେଳେ କ'ଣ ହେବା ଦରକାର ନା ଏଜୁକେସନ୍ ୱାଇଜ୍ ହେବା ଦରକାର, ମାନେ ଶିକ୍ଷାଭିତ୍ତିକ ହେବା ଉଚିତ। ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ଫଟୋ ଫିଚର କାହାକୁ କୁହନ୍ତି? ଫଟୋ ଫିଚର କାହାକୁ କୁହନ୍ତି ନା କ୍ରମିକତା ଥିବା କିଛି ଫଟୋ ମାଧ୍ୟମରେ ସମଗ୍ର ଭାବଟିକୁ ଫିଚର ମାଧ୍ୟମରେ ପରିବେଷଣ କରାଯାଏ। ଦରକାର ପଡ଼ିଲେ ଏଥିରେ କିଛି ଫଟୋ କ୍ୟାପସନ୍ ବା ଫଟୋ ଆଖ୍ୟା ମଧ୍ୟ ଲେଖି ଦିଆଯାଇଥାଏ। ଅନ୍ୟ ପ୍ରକାରରେ କହିବାକୁ ଗଲେ ଫିଚରର ଚରିତ୍ର ରୂପ ହେଉଛି ଫଟୋ ଫିଚର। ମାନେ କ'ଣ କହୁଛି ଏଠି ନା ଫଟୋ ତଳେ ମଧ୍ୟ କିଛି ଲେଖା ହେଇଥାଏ, ମାନେ କ୍ୟାପସନ୍ ମଧ୍ୟ କିଛି ଆଡ଼୍ କରାଯାଇଥାଏ ଏବଂ କ'ଣ ନା କିଛି ଫଟୋ ମାଧ୍ୟମରେ ଭାବଟାକୁ, ମାନେ ନିଜର ଭାବକୁ କ'ଣ ନା ଫଟୋ ମାଧ୍ୟମରେ ପ୍ରକାଶ କରାଯାଇଥାଏ। ଏଇଭଳି ଯେଉଁଠି ବି କିଛି ବିବରଣୀ ହେଉ, କିଛି ବର୍ଣ୍ଣନା କରାଯାଉଛି, ତାକୁ ଆମେ କ'ଣ କହିପାରିବା ନା ଫଟୋ ଫିଚର କୁହାଯାଏ। ମାନେ ଫଟୋ ଫିଚରରେ ମାନେ କ'ଣ ନା ଫଟୋରେ କିଛି କ୍ୟାପସନ୍ ଆଡ଼୍ କରାଯାଇଥାଏ, ମାନେ ସେ ଯେଉଁ ଫଟୋକୁ ଦେଖିଲେ କ'ଣ କହିବାକୁ ଚାହୁଁଛନ୍ତି ଲୋକଟା ଜାଣିବେ। ସବୁ ମାନେ ପେପର ମାନଙ୍କରେ ଦେଖାଯାଇନଥାଏ, ବିଭିନ୍ନ ପ୍ରକାର ଫଟୋ ମାଧ୍ୟମରେ ତୁମକୁ ଦେଖାଯାଇନଥାଏ, ଫଟୋରୁ ହିଁ ଜଣା ପଡ଼ିଯାଉଥିବ ଆକ୍ଚୁଆଲି ସେ ଫଟୋଟା କ'ଣ ବୁଝିବାକୁ ଚାହୁଁଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ହେଲା? ମାନକ ସ୍ତମ୍ଭ କାହାକୁ କୁହନ୍ତି? ମାନକ ସ୍ତମ୍ଭ କାହାକୁ କୁହନ୍ତି? ମାନକ ସ୍ତମ୍ଭ ହେଉଛି ସମ୍ପାଦକୀୟ ଭଳି ଏକ ମୁଖ୍ୟ ଉତ୍ସ, କିନ୍ତୁ ଏହାର ସ୍ଥାନ ସମ୍ପାଦକୀୟ ତଳେ। ମାନେ ଇଏ କ'ଣ ହେଉଛି ନା ସମ୍ପାଦକୀୟ ଭଳି ଏକ ମୁଖ୍ୟ ସ୍ତମ୍ଭ, କିନ୍ତୁ ଏହାର ସ୍ଥାନ ସମ୍ପାଦକୀୟର ତଳେ। ସାଧାରଣତଃ ସମ୍ପାଦକୀୟ ତଳେ ଏକ ସ୍ୱତନ୍ତ୍ର ଶୀର୍ଷକ ଭାବେ ଏହା କ'ଣ କରାଯାଏ ନା ପ୍ରକାଶ ପାଏ। କେତେକ ଖବରକାଗଜ ଏହାକୁ ସମ୍ପାଦକୀୟ ପୃଷ୍ଠାର ଉପର ଡାହାଣ କୋଣରେ ମଧ୍ୟ ସ୍ଥାନ ଦେଇଥାନ୍ତି। କେତେକ ଖବରକାଗଜ ମାନେ କ'ଣ କରନ୍ତି ନା ଏଇ ଯେଉଁ ପୃଷ୍ଠାକୁ କ'ଣ କରନ୍ତି ନା ଉପରେ ଯେଉଁ ଡାହାଣ କୋଣରେ ତାକୁ କ'ଣ ନା ସ୍ଥାନ ଦେଇଥାନ୍ତି। ସମ୍ବାଦ ପତ୍ରିକାରେ ଏହି ସ୍ଥାନରେ ଲେଖିଥିଲେ ପ୍ରଖ୍ୟାତ ସାହିତ୍ୟିକ ସୁରେନ୍ଦ୍ର ମହାନ୍ତି ଶେଷ ସ୍ତମ୍ଭ ଶୀର୍ଷକରେ। ମାନେ କ'ଣ ଏ ସମ୍ବାଦପତ୍ରର ଏହି ସ୍ଥାନ ବିଷୟରେ କିଏ ଲେଖିଥିଲେ ନା ପ୍ରଖ୍ୟାତ ଜଣେ ଅଛନ୍ତି ସାହିତ୍ୟିକ, କିଏ ନା ସୁରେନ୍ଦ୍ର ମହାନ୍ତି, ତାଙ୍କ ଶେଷ ସ୍ତମ୍ଭ ଶୀର୍ଷକରେ ମାନକ ସ୍ତମ୍ଭ ବିଷୟରେ ଲେଖିଥିଲେ। ତାପରେ କ୍ୱେଶ୍ଚିନ୍ କ'ଣ ଦେଲା? ସ୍ତମ୍ଭ କାହାକୁ କୁହାଯାଏ? ଯେଉଁ ସ୍ତମ୍ଭ ଆମେ ପଢ଼ୁଛେ ତାକୁ କାହାକୁ କୁହାଯାଏ? ଜନସାଧାରଣଙ୍କ ସାମାଜିକ, ରାଜନୈତିକ, ଆର୍ଥନିକ ତଥା ସାଂସ୍କୃତିକ ବିଚାରଧାରାରେ ଘଟୁଥିବା ନୂତନ ଚିନ୍ତା, ଚେତନା, ଘଟଣା, ଦୁର୍ଘଟଣା, ସମସ୍ୟା ଓ ବିଶୃଙ୍ଖଳା ଠାରୁ ଆରମ୍ଭ କରି ଇତିହାସ, ଦର୍ଶନ ଓ ବିଜ୍ଞାନ ପର୍ଯ୍ୟନ୍ତ ଯେକୌଣସି ବିଷୟବସ୍ତୁକୁ କେନ୍ଦ୍ର କରି ବୌଦ୍ଧିକ ବିଚାରାନୁଶୀଳନ ପୂର୍ବକ ସୁନ୍ଦର ଶୈଳୀରେ ପ୍ରକାଶିତ ହେଉଥିବା ରଚନା ଗୁଡ଼ିକୁ ସ୍ତମ୍ଭ କୁହାଯାଏ। ମାନେ କ'ଣ ନା ଜନସାଧାରଣଙ୍କ ସାମାଜିକ ହେଉ କି ରାଜନୈତିକ ହେଉ କିମ୍ବା ଆର୍ଥନିକ ହେଉ ତଥା ତାଙ୍କର ଯେଉଁ ସାଂସ୍କୃତିକ ବିଚାରଧାରା ରହୁଛି, ସେଥିରେ ଯେଉଁ ନୂତନ ଚିନ୍ତା ହେଉ, ଚେତନା ହେଉ, ଘଟଣା ହେଉ, ଦୁର୍ଘଟଣା ହେଉ, ଯାହା ବି ତାଙ୍କର ଘଟୁଛି, ଇତିହାସ, ଦର୍ଶନ, ବିଜ୍ଞାନ, ସବୁ ବିଷୟବସ୍ତୁକୁ କେନ୍ଦ୍ର କରି ଯେତେବେଳେ ଆମେ ବୌଦ୍ଧିକ ବିଚାରଣଶୀଳ ପୂର୍ବକ ଗୋଟେ ସୁନ୍ଦର ଶୈଳୀରେ ଆମେ ତାକୁ ପ୍ରକାଶ କରୁଛେ, ସେହି ରଚନା ଗୁଡ଼ିକୁ ଆମେ କ'ଣ କହୁଛେ ଆମେ ନା ସ୍ତମ୍ଭ କୁହାଯାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା? ସମାଜରେ ପ୍ରକାଶ ପାଇଥିବା ସ୍ତମ୍ଭଟିର ନାମ କ'ଣ? ଆମ ଯେଉଁ ସମାଜ ଉପରେ ଯେଉଁ ପ୍ରକାଶ ପାଇଥିବା ସ୍ତମ୍ଭଟିର ନାଁ କ'ଣ ନା ସମାଜର ଦୈନିକ ଖବରକାଗଜରେ ଡକ୍ଟର ରାଧାନାଥ ରଥଙ୍କର ଅଣାକାର ଛଦ୍ମ ନାମରେ ଝିଟିପିଟି କହେ ସ୍ତମ୍ଭଟି ପ୍ରକାଶ ପାଇଥିଲା। ମାନେ କ'ଣ? ସମାଜର ଦୈନିକ ଖବରକାଗଜରେ କ'ଣ ନା ଡକ୍ଟର ରାଧାନାଥ ରାୟଙ୍କର ଅଣାକାର ଛଦ୍ମ ନାମରେ ଝିଟିପିଟି କହେ ସ୍ତମ୍ଭଟି କ'ଣ ନା ପ୍ରକାଶ ପାଇଥିଲା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଥିଲା? କାହା ଲିଖିତ କେଉଁ ସ୍ତମ୍ଭଟି ମାତୃଭୂମି ସମ୍ବାଦପତ୍ରକୁ ଯଥେଷ୍ଟ ଜନପ୍ରିୟ କରିଥିଲା? କ'ଣ ରହିବ ଉତ୍ତର ନା ମଧୁସୂଦନ ମହାନ୍ତିଙ୍କ ବୁଲା କୁକୁରର ଝୁଲାମଣି ମାତୃଭୂମି ସମ୍ବାଦପତ୍ରକୁ ଯଥେଷ୍ଟ ଜନପ୍ରିୟ କରିଥିଲା। ଏଟା ପରୀକ୍ଷାରେ ଗୋଟେ ଗୋଟେ କ୍ୱେଶ୍ଚିନ୍ ଆସିଯାଇପାରେ। କ'ଣ ନା ମଧୁସୂଦନ ମହାନ୍ତିଙ୍କ ବୁଲା କୁକୁରର ଝୁଲାମଣି କ'ଣ କରିଥିଲା ନା ମାତୃଭୂମି ସମ୍ବାଦପତ୍ରକୁ କ'ଣ ନା ଯଥେଷ୍ଟ ଜନପ୍ରିୟ କରିଥିଲା। ତାପରେ କ୍ୱେଶ୍ଚିନ୍ କ'ଣ ହେଲା? କେଉଁ ବ୍ୟକ୍ତିତ୍ୱଙ୍କର ସ୍ତମ୍ଭଟି ରାଜନୈତିକ ପୃଷ୍ଠଭୂମି ଉପରେ ଲିଖିତ? କେଉଁ ବ୍ୟକ୍ତିତ୍ୱଙ୍କର, ମାନେ କେଉଁ ବ୍ୟକ୍ତିଙ୍କର ସ୍ତମ୍ଭଟି ରାଜନୈତିକ ପୃଷ୍ଠଭୂମି ଉପରେ ଲିଖିତ ଥିଲା? ଡକ୍ଟର ହରେକୃଷ୍ଣ ମହାତାବଙ୍କର କ'ଣ ନା ଗାଁ ମଜଲିସ। ଏଇଟା ମନେ ରଖ, ପରୀକ୍ଷାରେ ଆସିପାରେ ମୋତେ ଯେତିକି ଲାଗୁଛି। ହରେକୃଷ୍ଣ ମହାତାବଙ୍କର ଗାଁ ମଜଲିସ ସ୍ତମ୍ଭଟି ତତ୍କାଳୀନ ସମାଜର ରାଜନୈତିକ ପୃଷ୍ଠଭୂମି ଉପରେ ଲିଖିତ ଥିଲା। ତାପରେ କ୍ୱେଶ୍ଚିନ୍ କ'ଣ ଥିଲା? ନେକ୍ସଟ କ୍ୱେଶ୍ଚିନ୍, ବିଶିଷ୍ଟ ସ୍ତମ୍ଭକାର ପ୍ରଦ୍ୟୁମ୍ନ ବଳଙ୍କର ସ୍ତମ୍ଭଟିର ନାମ କ'ଣ ଥିଲା? ଏ ଯେଉଁ ବିଶିଷ୍ଟ ସ୍ତମ୍ଭକାର ପ୍ରଦ୍ୟୁମ୍ନ ବଳଙ୍କର ସ୍ତମ୍ଭଟିର ନାମ କ'ଣ ଥିଲା ନା ବିଶିଷ୍ଟ ସ୍ତମ୍ଭକାର ପ୍ରଦ୍ୟୁମ୍ନ ବଳ ସାମାଜିକ ବ୍ୟବସ୍ଥାକୁ ବିରୋଧ କରି ଅଭିମତ ସ୍ତରରେ ନିଜର ଚେତନାକୁ ପରିପ୍ରକାଶ କରିଥିଲେ। ମାନେ କ'ଣ ନା ବିଶିଷ୍ଟ ସ୍ତମ୍ଭକାର ପଦ୍ମବଳ କ'ଣ କରିଥିଲେ? ସାମାଜିକ ବ୍ୟବସ୍ଥାକୁ ବିରୋଧ କରିଥିଲେ ଏବଂ ଅଭିମତ ସ୍ତମ୍ଭରେ ନିଜର ଚେତନାକୁ ସେ କ'ଣ କରିଥିଲେ ନା ପରିପ୍ରକାଶ କରିଥିଲେ। ତାଙ୍କ ସ୍ତମ୍ଭରେ ପ୍ରଗତିଶୀଳତା ବେଶ ପ୍ରତ୍ୟକ୍ଷ। ଦଳିତ, ନିଷ୍ପେଷିତ, ଖଟିଖିଆ ମଣିଷଙ୍କ ଠାରୁ ଆରମ୍ଭ କରି ରାଜନୈତିକ ପର୍ଯ୍ୟନ୍ତ ସବୁ ପ୍ରସଙ୍ଗକୁ ନିଜ ସ୍ତମ୍ଭରେ ପରିସରଭୁକ୍ତ କରିଥିଲେ। ସେ କ'ଣ କରିଥିଲେ ନା ତାଙ୍କ ସ୍ତମ୍ଭରେ ସେ କ'ଣ କରିଥିଲେ ନା ପ୍ରତ୍ୟକ୍ଷ ହେଉ, ଦଳିତ ହେଉ, ନିଷ୍ପେଷିତ ହେଉ, ଖଟିଖିଆ ମଣିଷଙ୍କ ଠାରୁ ଆରମ୍ଭ କରି ସମସ୍ତଙ୍କୁ, ରାଜନୈତିକର ସବୁ ପ୍ରସଙ୍ଗକୁ କ'ଣ କରିଥିଲେ ନା ନିଜ ସ୍ତମ୍ଭର ସେ ପରିସରଭୁକ୍ତ କରିଥିଲେ। ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି? ଯେଉଁଟା ଆମେ ଆଡ଼ଭର୍ଟାଇଜମେଣ୍ଟ ମାନେ ବିଜ୍ଞାପନ କାହାକୁ କୁହାଯାଏ? ବିଜ୍ଞାପନ କ'ଣ ନା ଜନସାଧାରଣଙ୍କ ବୋଧଗମ୍ୟ ହେଲା ଭଳି, ଲୋକଙ୍କୁ ବୁଝେଇଲା ଭଳି ଯେଉଁ ପ୍ରକାର କମ୍ପାନୀ ହେଉ କିମ୍ବା ନିଜେ ବିଜ୍ଞାପନ ଦାତା ଯାହା ପ୍ରକାଶ କରିଥାନ୍ତି, ତାକୁ ବିଜ୍ଞାପନ କୁହାଯାଏ। ଏଇଟା କ'ଣ ମାନେ ସରଳ ଓଡ଼ିଆରେ ମୁଁ ଯେଉଁଟା କହୁଛି। କ'ଣ ନା ଜଣେ ବ୍ୟକ୍ତି କିମ୍ବା ସମୂହଙ୍କ ପାଖରେ ଯେକୌଣସି ଉତ୍ପାଦକ ସଂସ୍ଥା ତା'ର ଉତ୍ପାଦିତ ଦ୍ରବ୍ୟକୁ ଗ୍ରହଣଯୋଗ୍ୟ ଓ ଆଦୃତ କରାଇବାର ମହତ୍ଵ ଉଦ୍ଦେଶ୍ୟକୁ ପହଞ୍ଚାଇବା ନିମନ୍ତେ ଯେଉଁ ପ୍ରୋତ୍ସାହନକାରୀ ଉତ୍ସାହପ୍ରଦ ମାଧ୍ୟମଟି ଆପଣାଏ, ତାହା ହିଁ ହେଉଛି ବିଜ୍ଞାପନ ବୋଲି ଆମେ କୁହାଯାଇଥାଏ। ଯେଉଁଟା ମୁଁ ତୁମକୁ ସିମ୍ପଲି ମାନେ ଷ୍ଟ୍ରେଟଲି କହିଥିଲି, ଏଇଟା ସେ କ'ଣ ନା ଟିକେ ବର୍ଣ୍ଣନା କରି କହୁଛି। କ୍ରେତା ମନକୁ କ୍ରୟ କରିବା ନିମନ୍ତେ ପ୍ରଲୋଭନ ସୃଷ୍ଟି ପୂର୍ବକ ପ୍ରରୋଚିତ କରିବାର ଅଭିନବ କୌଶଳ ହିଁ ଆମର କ'ଣ ନା ବିଜ୍ଞାପନ। ମାନେ ଗୋଟେ ଲୋକଟାକୁ ଆକର୍ଷିତ କରିବ ଗୋଟେ ଜିନିଷ ତିଆରି କରିବା ପାଇଁ, ଯେଉଁ ସଂସ୍ଥା କରୁଛି କିମ୍ବା ସେ ନିଜ ଯେଉଁ ଲୋକଟି ଯେଉଁ ପ୍ରକାର ମାଧ୍ୟମ ଆପଣାଉଛି, ତାହା ହେଉଛି ବିଜ୍ଞାପନ। ଆଉ କ'ଣ ଏଠି ଅଛି ବୁଝିପାରୁଛ? ନିଜେ ତୁମେ ବୁଝ କେମିତି ତୁମେ ଲେଖିପାରିବ। ବିଜ୍ଞାପନର ବୈଶିଷ୍ଟ୍ୟ, ଯୋଗାଯୋଗର ଭୂମିକା କ'ଣ ସଂକ୍ଷେପରେ ଲେଖ। ଯେଉଁ ଆମେ ପଢ଼ୁଛେ କ'ଣ ନା ବିଜ୍ଞାପନର ବୈଶିଷ୍ଟ୍ୟରେ ଯୋଗାଯୋଗର ଭୂମିକା କ'ଣ ସଂକ୍ଷେପରେ ତୁମେ ଲେଖ। କ'ଣ ରହିବ ଉତ୍ତର ନା ବ୍ୟକ୍ତି, ଗୋଷ୍ଠୀ କିମ୍ବା ଗଣସମୂହ ସହ ସମ୍ପର୍କ ସୃଷ୍ଟି ଦିଗରେ ବିଜ୍ଞାପନ ହିଁ ଏକ ମାଧ୍ୟମ। ମାନେ ଆଡ଼ଭର୍ଟାଇଜମେଣ୍ଟ ହେଉଛି କ'ଣ ନା ଏମାନଙ୍କ ଭିତରେ ଯେଉଁ ସମ୍ପର୍କ ରହୁଛି ଗୋଟେ। ଆମେ ମୁଁ ତୁମକୁ କହୁଛି ଯାଜପୁର କଥା, ଏଠି ଆମେ କେମିତି ଜାଣୁଛେ? କିଏ ଆମର ସୋସିଆଲ ମିଡ଼ିଆରେ ସେୟାର କରୁଛି କିମ୍ବା ଖବରକାଗଜରେ ବାହାରୁଛି। ଏଇଟା କ'ଣ ନା ଗୋଟେ ଯୋଗାଯୋଗର ମାଧ୍ୟମ ଆମେ କହିପାରିବା ବିଜ୍ଞାପନଟା, ଆଡ଼ଭର୍ଟାଇଜମେଣ୍ଟ। ଏବେ କ'ଣ ନା ପ୍ରୟାଗରାଜରେ କେତେ ଲୋକ ମରିଯାଇଛନ୍ତି, ୟୁପିରେ ସେ ଘଟଣା ଘଟିଛି, କିନ୍ତୁ ଏଠି ଆମେ କିପରି ଜାଣୁଛେ ନା କ'ଣ ନା ଗୋଟେ ଯୋଗାଯୋଗ ରହୁଛି ଆମର। ସେଥିପାଇଁ କ'ଣ ନା ବିଜ୍ଞାପନ ଯୋଗାଯୋଗର ପ୍ରମୁଖ ଭୂମିକା ବୋଲି ଆମେ କହିପାରିବା। ଉତ୍ପାଦକ ଓ ଗ୍ରାହକ ସହ ବିଜ୍ଞାପନ ଯୋଗାଯୋଗ ମଧ୍ୟ ରକ୍ଷା କରିଥାଏ।
ବିଜ୍ଞାପନର ବୈଶିଷ୍ଟ୍ୟ ସୂଚନା ଆବଶ୍ୟକତା କିପରି ରହିଛି, ସଂକ୍ଷେପରେ ଉତ୍ତର ଦିଅ। କ'ଣ ରହିବ ଉତ୍ତର ନା, ବିଜ୍ଞାପନ ଗ୍ରାହକକୁ ବସ୍ତୁ, ସେବା ଏବଂ ତା'ର ଗୁଣାତ୍ମକ ମାନ ସମ୍ପର୍କରେ ସୂଚନା ପ୍ରଦାନ କରିବାକୁ ସମର୍ଥ ହୋଇଥାଏ। ଜଣେ ବ୍ୟକ୍ତି କୌଣସି ଦ୍ରବ୍ୟ କିଣିଲା ବେଳେ ଲାଭ କ୍ଷତି ବିଷୟରେ ମଧ୍ୟ ଚିନ୍ତା କରିଥାଏ। ଗୋଟେ ଲୋକ ଗୋଟେ ଜିନିଷ କିଣିଲା ବେଳେ ସବୁବେଳେ କ'ଣ ନା ମୋର କେତେ ଲାଭ ହେଉଛି, କେତେ କ୍ଷତି ହେଉଛି, ସବୁବେଳେ ସେ ଚିନ୍ତା କରିଥାଏ। ଏଇଟା ହେଉଛି ନର୍ମାଲ କଥା। ବିଜ୍ଞାପନର ସୂଚନାରୁ ଦ୍ରବ୍ୟ ସମ୍ପର୍କରେ ଗ୍ରାହକ ସବିଶେଷ ତଥ୍ୟ ହାସଲ କରିଥାଏ। ଯେଉଁ ଆଡ଼ଭର୍ଟାଇଜମେଣ୍ଟ ହୋଇଥାଏ, ତାହା ଦ୍ୱାରା କ'ଣ ହୋଇଥାଏ ନା ଆମର ଲୋକଟି କ'ଣ ନା ସେ ବିଷୟରେ ସବିଶେଷ ତଥ୍ୟ ସବୁ କ'ଣ ନା ସଂଗ୍ରହ କରିଥାଏ। କିନ୍ତୁ ବିଜ୍ଞାପନରେ ପ୍ରଦତ୍ତ ସୂଚନା ସମ୍ପୂର୍ଣ୍ଣ ସତ୍ୟ ହେବ ନିହାତି ଜରୁରୀ ଅଟେ। ଯେଉଁଟା ଆମେ ଆଡ଼ଭର୍ଟାଇଜମେଣ୍ଟ ଦେଖୁଛେ କି ଟିଭିରେ ଯେଉଁଟା ଆଡ଼ଭର୍ଟାଇଜମେଣ୍ଟ ହେଉଛି, ଖବରକାଗଜରେ ବାହାରୁଛି, ତାହା କ'ଣ ନା ମାନେ ସମ୍ପୂର୍ଣ୍ଣ ଠିକ୍ ହେବା ନିହାତି ଦରକାର। ନେକ୍ସଟ କ୍ୱେଶ୍ଚନ୍ କ'ଣ ଥିଲା ଦେଖିବା। ବିଜ୍ଞାପନର ବୈଶିଷ୍ଟ୍ୟ ମଧ୍ୟରେ ପରିଚିତ ପୃଷ୍ଠପୋଷକର କି ଆବଶ୍ୟକତା ରହିଛି, ସଂକ୍ଷେପରେ ଆଲୋଚନା କର। ଏଇ ଯେଉଁ ବିଜ୍ଞାପନର ବୈଶିଷ୍ଟ୍ୟ ମଧ୍ୟରେ ଆମର ଯେଉଁ ପରିଚିତ ପୃଷ୍ଠପୋଷକର କି ଆବଶ୍ୟକତା ରହିଛି, ତା ବିଷୟରେ ଆମେ ସଂକ୍ଷେପରେ ଆଲୋଚନା କର। ବିଜ୍ଞାପନ ପାଇଁ ଯେଉଁ ବ୍ୟକ୍ତି, ସଂସ୍ଥା କିମ୍ବା କମ୍ପାନୀ ଅର୍ଥ ବ୍ୟୟ ପୂର୍ବକ ପୃଷ୍ଠପୋଷକତା କରିପାରନ୍ତି। ପରିଚିତ କମ୍ପାନୀ ବିଜ୍ଞାପନ ଦ୍ୱାରା ଉତ୍ପାଦନ ଓ ବିକ୍ରୟ ବୃଦ୍ଧି କରିପାରେ। ଦ୍ରବ୍ୟ ବିକ୍ରୟ କ୍ଷେତ୍ରରେ ଜଣାଶୁଣା କମ୍ପାନୀ ବିଜ୍ଞାପନ ଦ୍ୱାରା ଅଧିକ ଗ୍ରାହକଙ୍କୁ ଆକୃଷ୍ଟ କରିବାରେ ସମର୍ଥ ହୋଇଥାଏ। ପ୍ରଥମେ କୋଶ୍ଚିନ୍ଟା ବୁଝ, କ'ଣ ଦେଇଛି ନା ବିଜ୍ଞାପନର ବୈଶିଷ୍ଟ୍ୟ ମଧ୍ୟରେ ପରିଚିତ ପୃଷ୍ଠପୋଷକର କି ଆବଶ୍ୟକତା ରହିଛି, ସଂକ୍ଷେପରେ ଆଲୋଚନା କର। ମାନେ ଗୋଟେ ଜଣାଶୁଣା ଲୋକର ବିଜ୍ଞାପନରେ କ'ଣ ଆବଶ୍ୟକତା ରହିଛି, ଜଣାଶୁଣା କମ୍ପାନୀ ହେଉ କିମ୍ବା ଜଣାଶୁଣା ବ୍ୟକ୍ତି ହେଉ, କ'ଣ ଆବଶ୍ୟକତା ରହିଛି ଏ ବିଷୟରେ ଲେଖ। ଆରେ ଗୋଟେ ଜଣାଶୁଣା ବ୍ୟକ୍ତି ହେଲେ ସିନା ତାକୁ ଲୋକ ଚିହ୍ନିଥିବେ, ଯାହାଫଳରେ କ'ଣ ତାର ବିକ୍ରିଟା ବଢ଼ିବ ଏବଂ ସେ କମ୍ପାନୀ ଜଣାଶୁଣା ହେଇଥିଲେ ଲୋକ ତାକୁ କିଣିବେ। ଏଇଟା କ'ଣ ଏଠି କହିଛି? ବିଜ୍ଞାପନ ପାଇଁ ଜଣେ ବ୍ୟକ୍ତି, ସଂସ୍ଥା କିମ୍ବା କମ୍ପାନୀ ଅର୍ଥ ବ୍ୟୟ ପୂର୍ବକ ପୃଷ୍ଠପୋଷକତା କରିପାରନ୍ତି। ମାନେ କ'ଣ ଅର୍ଥ ଥିବା ଦରକାର ବିଜ୍ଞାପନ କରିବା ପାଇଁ। ଏବଂ ପରିଚିତ କମ୍ପାନୀ ବିଜ୍ଞାପନ ଦ୍ୱାରା ଉତ୍ପାଦନ ଓ ବିକ୍ରୟ ବୃଦ୍ଧି କରିପାରେ। ମାନେ ପରିଚିତ ଯିଏ ବି କମ୍ପାନୀ ହେଉ, ଆଡ଼ଭର୍ଟାଇଜମେଣ୍ଟ କମ୍ପାନୀ ହେଉ, ଯାହାର ନାଁ ଅଛି ମାର୍କେଟରେ, ସେ ଯଦି ବିଜ୍ଞାପନ କରିବ, ତା ଦ୍ୱାରା କ'ଣ ନା ଉତ୍ପାଦନ ଏବଂ ତା ସହିତ ମାନେ ବିକ୍ରିଟା ବି ମଧ୍ୟ ବଢ଼ିବ। ଏବଂ ଦ୍ରବ୍ୟ କ୍ରୟ ବିକ୍ରୟ କ୍ଷେତ୍ରରେ ଜଣାଶୁଣା କମ୍ପାନୀ ବିଜ୍ଞାପନ ଦ୍ୱାରା ଅଧିକ ଗ୍ରାହକ ଆକୃଷ୍ଟ କରନ୍ତି। ମାନେ ଯେଉଁ ଯାହାର ମାର୍କେଟରେ ଆଗରୁ ନାଁ ଅଛି, ସିଏ ଯଦି ବିଜ୍ଞାପନ କରିବ, ତାହେଲେ କ'ଣ ନା ଗ୍ରାହକକୁ ଆହୁରି ଆକୃଷ୍ଟ ହେବ ଏବଂ ସେ ଜିନିଷର ଆହୁରି କ'ଣ ନା ବିକ୍ରି ଦିନକୁ ଦିନ ବଢ଼ିବାରେ ଲାଗିବ। ତାପରେ କ୍ୱେଶ୍ଚନ୍ କ'ଣ ଦେଖିବା ଆମେ, ସ୍ଥାନୀୟ ବିଜ୍ଞାପନ କାହାକୁ କୁହାଯାଏ? ନେକ୍ସଟ କ୍ୱେଶ୍ଚନ୍ କ'ଣ ହେଲା ତାପରେ, ସ୍ଥାନୀୟ ବିଜ୍ଞାପନ କାହାକୁ କୁହାଯାଏ? କ'ଣ ରହିବ ଉତ୍ତର ନା ସ୍ଥାନୀୟ ବିଜ୍ଞାପନ ଏକ ନିର୍ଦ୍ଦିଷ୍ଟ କ୍ଷୁଦ୍ର ପରିସରରେ ପ୍ରଦର୍ଶିତ ବା ପ୍ରଚାରିତ ହୋଇଥାଏ। ସ୍ଥାନୀୟ ଖୁଚୁରା ବ୍ୟବସାୟୀ, ପାଇକାରୀ ବ୍ୟବସାୟୀ, ବିଭାଗୀୟ ଷ୍ଟୋର ସମୂହ, କୋଅପରେଟିଭ ଷ୍ଟୋର, ଲୁଗା ଦୋକାନୀ, ଅଳଙ୍କାର ବ୍ୟବସାୟୀଙ୍କ ଦ୍ୱାରା ପ୍ରଦର୍ଶିତ ହୋଇଥାଏ। ଏଇ ଯେଉଁ ଜିନିଷ କାହା କାହା ଦ୍ୱାରା ଆମ ସ୍ଥାନୀୟ ବିଜ୍ଞାପନ କ'ଣ ନା ନିଜେ ଲୋକ ଯେଉଁଟା କରିଥାନ୍ତି, ସ୍ଥାନୀୟ ବିଜ୍ଞାପନୀ ମାଧ୍ୟମରେ ନିଜ ଲୋକମାନେ ଯେଉଁଟା ବିଜ୍ଞାପନ କରିଥାନ୍ତି, ତ ସ୍ଥାନୀୟ ବିଜ୍ଞାପନ ବୋଲି ଆମେ କହିପାରିବା। ମାନେ କ'ଣ, ଯେଉଁଟା ହୋର୍ଡ଼ିଂ ହେଉ, ପୋଷ୍ଟର ହେଉ, ଯାହା ଗୋଟେ ଲଗେଇ ସେମାନେ ଯେଉଁ ବିଜ୍ଞାପନ କରିଥାନ୍ତି, ତାକୁ ଆମେ ସ୍ଥାନୀୟ ବିଜ୍ଞାପନ କହୁଛେ। ଏହା କେବଳ ସେହି ନିର୍ଦ୍ଦିଷ୍ଟ ଅଞ୍ଚଳର ଉପଭୋକ୍ତାଙ୍କ ପାଇଁ ଉଦ୍ଦିଷ୍ଟ। ଗଣମାଧ୍ୟମ ଆଞ୍ଚଳିକ ପୃଷ୍ଠାରେ ଏଭଳି ବିଜ୍ଞାପନ ସ୍ଥାନ ଦେଇଥାନ୍ତି। ଏତଦ୍ ବ୍ୟତୀତ ହୋର୍ଡ଼ିଂ ହେଉ, ପୋଷ୍ଟର ହେଉ, ପ୍ରେକ୍ଷାଳୟ ଇତ୍ୟାଦିରେ ଏହି ବିଜ୍ଞାପନ ଉପଭୋକ୍ତା ବା ଗ୍ରାହକ ସୃଷ୍ଟି ପାଇଁ କ'ଣ କରିଥାଏ ନା ପ୍ରଦର୍ଶନ କରାଯାଇଥାଏ। ତାପରେ କ'ଣ କ୍ୱେଶ୍ଚନ୍ ଦେଖିବା ଆମେ, ଆଞ୍ଚଳିକ ବିଜ୍ଞାପନ କାହାକୁ କୁହନ୍ତି ଦେଖିବା। ନେକ୍ସଟ କ୍ୱେଶ୍ଚନ୍, ସ୍ଥାନୀୟ ବିଜ୍ଞାପନ ଠାରୁ ଆଞ୍ଚଳିକ ବିଜ୍ଞାପନ କ୍ଷେତ୍ର ବିସ୍ତୃତ। ମାନେ ସ୍ଥାନୀୟ ବିଜ୍ଞାପନ ଯେତେ ବୃଦ୍ଧି ରହୁଛି, ମାନେ ଯେତେ ସୁଦୃଢ଼, ତାଠାରୁ କ'ଣ ନା ଆମର ଆଞ୍ଚଳିକ ବିଜ୍ଞାପନ ତାଠାରୁ ଆଉ ଟିକେ ଅଧିକ। ଏହା ଏକ ନିର୍ଦ୍ଦିଷ୍ଟ ଅଞ୍ଚଳ ପର୍ଯ୍ୟନ୍ତ ପରିବ୍ୟାପ୍ତ। ଏହା ଗୋଟିଏ ରାଜ୍ୟ ଭିତରେ ହୋଇପାରେ କିମ୍ବା ସେହି ରାଜ୍ୟର ଜନସାଧାରଣ ଅନ୍ୟ ରାଜ୍ୟରେ ବସବାସ କରୁଥିଲେ ମଧ୍ୟ ସେହି ବିଜ୍ଞାପନ ସେମାନଙ୍କୁ ଆକର୍ଷିତ କରିଥାଏ। ମାନେ କ'ଣ, ଆଞ୍ଚଳିକ ବିଜ୍ଞାପନ କ'ଣ ନା ସେହି ମାନେ ଆମର କ'ଣ ନା ସେଇ ଗୋଟେ ମାନେ ସେଇ ସ୍ଥାନୀୟ ଲୋକମାନଙ୍କ ପାଇଁ ଥିଲା ସ୍ଥାନୀୟ ବିଜ୍ଞାପନ। ଆଞ୍ଚଳିକ ବିଜ୍ଞାପନ କ'ଣ ନା ସେଇ ରାଜ୍ୟର ଲୋକମାନେ ହଉ କିମ୍ବା ସେହି ରାଜ୍ୟର ଲୋକ ଯଦି ଅନ୍ୟ କେଉଁ ଅଲଗା କେଉଁ ରାଜ୍ୟରେ ବାସ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ କ'ଣ ନା ଆଞ୍ଚଳିକ ବିଜ୍ଞାପନକୁ କ'ଣ ନା ଆହୁରି ଆଗକୁ ବଢ଼ିଥାଏ, ମାନେ ଆକର୍ଷିତ କରିଥାଏ। ଏଭଳି ବିଜ୍ଞାପନର ପ୍ରସ୍ତୁତକର୍ତ୍ତା ବା ପ୍ରୟୋଜକ ଉତ୍ପାଦନକ ସଂସ୍ଥା ହୋଇପାରେ କିମ୍ବା ଆଞ୍ଚଳିକ ବଣ୍ଟନକାରୀ ମଧ୍ୟ ସେମାନେ ହୋଇପାରନ୍ତି। ଆଞ୍ଚଳିକ ବିଜ୍ଞାନ ପ୍ରସାରରେ ଆଞ୍ଚଳିକ ଖବରକାଗଜ, ପତ୍ରପତ୍ରିକା, ରେଡ଼ିଓ, ଦୂରଦର୍ଶନ ପ୍ରଭୃତି ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାନ୍ତି। ମାନେ କ'ଣ, ଯେମିତି ଗୋଟେ ଓଡ଼ିଆ ସିରିଏଲ୍ ଆମର ନା ଓଡ଼ିଶାର ଯେଉଁ ରାଜ୍ୟ ମାନେ ଯେଉଁ ଅଛନ୍ତି, ସେଠି ଆମେ ଦେଖୁଛେ ୟୁପିରେ କ'ଣ ସେଇଟା ଏତେ ଲେଖା ହେଉଛି, କିନ୍ତୁ ଯଦି ଗୋଟେ ଓଡ଼ିଆ ଲୋକ ୟୁପିକି ପଳେଇଲା, ସେଠି ସେ ସିରିଏଲ୍ ଦେଖିବ ନା ନାହିଁ? ସେ ସେଇ ବିଷୟରେ ଏଠି କହୁଛି। ମାନେ ଜଣେ ଯଦି ନିର୍ଦ୍ଦିଷ୍ଟ ଲାଙ୍ଗୁଏଜରେ ହଉ କି ଯାହା ବି ହଉ, ଏମାନଙ୍କୁ କ'ଣ ନା ଆମେ ଆଞ୍ଚଳିକ ବିଜ୍ଞାପନ କହୁଛେ। ବୁଝିପାରୁଛ ନା ମୁଁ କ'ଣ କହୁଛି? ଦେଖ, ଗୋଟେ ଓଡ଼ିଆ ଲୋକ ଏଠି ବାସ କରୁଥିଲା, ତାକୁ ଗୋଟେ ସିରିଏଲଟା ଭଲ ଲାଗୁଥିଲା, ସେ ଦେଖୁଥିଲା। ଯଦି ତାର ଟ୍ରାନ୍ସଫର୍ ହେଇଗଲା କି ଯେକୌଣସି କାରଣରୁ ସେ ଯଦି ଦିଲ୍ଲୀ ପଳେଇଲା, ସେ କ'ଣ ଓଡ଼ିଆ ସିରିଏଲ୍ ଦେଖିବ? ଯେଉଁ ଜିନିଷଟା ତାକୁ ଭଲ ଲାଗୁଛି, ମାନେ କ'ଣ ସେମ୍ କଣ୍ଟେଣ୍ଟ ସିଏ କ'ଣ ନା ଦିଲ୍ଲୀରେ ଦେଖିଲା। ସେଇଟା ହେଉଛି ଆମର ଆଞ୍ଚଳିକ ବିଜ୍ଞାପନ ବୋଲି ଆମେ କହିପାରିବା। ସେଇଠିକି ଏଠି ବୁଝେଇ ଖାଲି କହୁଛି, ତୁମେ ବୁଝିବାକୁ ଚେଷ୍ଟା କର ଆକ୍ଚୁଆଲି ସେମାନେ କ'ଣ କହୁଛନ୍ତି। ପରୀକ୍ଷାରେ ତୁମେ ସେଇ ଅନୁସାରେ ଲେଖିବ। ତାପରେ ଉପଭୋକ୍ତା ବିଜ୍ଞାପନ କାହାକୁ କହନ୍ତି? ଉପଭୋକ୍ତା ସିଧାସଳଖ ଏହି ବିଜ୍ଞାପନ ଦ୍ୱାରା ଦ୍ରବ୍ୟ ଓ ଗୁଣାତ୍ମକ ଜାଣି କ୍ରୟ କରିଥାଏ। ମାନେ ଉପଭୋକ୍ତା ବିଜ୍ଞାପନ କ'ଣ ନା ଯେଉଁ ବିଜ୍ଞାପନ କ'ଣ ନା ସିଧାସଳଖ କ'ଣ ନା ଦ୍ରବ୍ୟର ଗୁଣାତ୍ମକ ଜାଣି ଯେଉଁଟା କ୍ରୟ କରିଥାଏ। ବିଜ୍ଞାପନ ପ୍ରକ୍ରିୟାରେ ଉପଭୋକ୍ତା ହେଉଛି କ'ଣ ନା ଶେଷ ବ୍ୟବହାର କରି, ମାନେ ଯିଏ କିଣିବ ସେ ହେଉଛି ସବୁଠୁ ଲାଷ୍ଟ ନା। ଉପଭୋକ୍ତା ବ୍ୟବହାର ସାମଗ୍ରୀ ବା ସେବାକୁ ପ୍ରସାର କରିବା ନିମନ୍ତେ ବିଜ୍ଞାନ ମାଧ୍ୟମ ହୋଇଉଠେ। ରୁଚି ଅନୁଯାୟୀ ଉପଭୋଗ କରିବା ନିମନ୍ତେ ପ୍ରୋତ୍ସାହିତ କରେ। ଦୃଷ୍ଟାନ୍ତ ସ୍ୱରୂପରେ ଟୁଥପେଷ୍ଟ, ଟୁଥବ୍ରଶ, ଚା, ଟେକ୍ସଟାଇଲ୍ ଇତ୍ୟାଦି ଅତ୍ୟାବଶ୍ୟକ ଦ୍ରବ୍ୟଗୁଡ଼ିକ ଗଣମାଧ୍ୟମ ଯଥା ଖବରକାଗଜ, ରେଡ଼ିଓ, ଦୂରଦର୍ଶନରେ ପ୍ରତ୍ୟେକ ସମୟରେ ବିଜ୍ଞାପିତ ହୋଇଥାଏ। ମାନେ କ'ଣ ନା ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଯେଉଁ ଟୁଥପେଷ୍ଟ ହେଉ, ଟୁଥବ୍ରଶ ହେଉ, ଚା, ଟେକ୍ସଟାଇଲ୍ ଆଦି କ'ଣ ଦୂରଦର୍ଶନ ହେଉ, ରେଡ଼ିଓ ହେଉ, ଖବରକାଗଜ ହେଉ, ପ୍ରତ୍ୟେକ ସମୟରେ ସବୁବେଳେ କ'ଣ ନା ବିଜ୍ଞାପିତ ହୋଇଥାଏ, ମାନେ ଆଡ଼ଭର୍ଟାଇଜମେଣ୍ଟ ହୋଇଥାଏ। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? ବୃତ୍ତିଗତ ବିଜ୍ଞାନ କ'ଣ ସଂକ୍ଷେପରେ ଲେଖ। ବୃତ୍ତିଗତ ବିଜ୍ଞାନ କ'ଣ, ମାନେ ଜୀବିକା ଭିତ୍ତିକ ଯେଉଁଟା ବିଜ୍ଞାପନ, ସେ ବିଷୟରେ ଚାଲନ୍ତୁ ଦେଖିବା। ଜନସାଧାରଣଙ୍କୁ ସେବା ଯୋଗାଉଥିବା ବୃତ୍ତିଗତ ପ୍ରକ୍ରିୟା ଭିତରେ ରହିଥିବା ବ୍ୟକ୍ତିବିଶେଷ ଯଥା କିଏ ନା ଡାକ୍ତର, ପ୍ରଫେସର, ଇଞ୍ଜିନିୟର ଏବଂ ଅନ୍ୟାନ୍ୟ ସୁନାମଧନ୍ୟ ବ୍ୟକ୍ତିଙ୍କର ପରାମର୍ଶ ଅନୁସାରେ ଦ୍ରବ୍ୟ ଓ ସେବା ଉପଭୋଗ ହୋଇଥାଏ। ମାନେ କ'ଣ ନା ଜନସାଧାରଣଙ୍କୁ ସେବା ଯୋଗାଉଥିବା ବୃତ୍ତିଗତ ପ୍ରକ୍ରିୟା ମଧ୍ୟ ଭିତରେ ଅଛି କ'ଣ କ'ଣ ନା ବ୍ୟକ୍ତି ବିଶେଷ ଯିଏକି ଡାକ୍ତର ହଉ, ଇଞ୍ଜିନିୟର ହଉ, ପ୍ରଫେସର ହଉ ଏବଂ ଅନ୍ୟାନ୍ୟ ଯେଉଁ ସୁନାମଧନ୍ୟ ବ୍ୟକ୍ତିମାନେ ଯେଉଁ ସେମାନଙ୍କ ପରାମର୍ଶ ଅନୁସାରେ ଦ୍ରବ୍ୟ ବା ସେମାନେ କ'ଣ ନା ସେବା ସବୁ କ'ଣ ନା ଉପଭୋଗ ହୋଇଥାଏ। ଏଭଳି କ୍ଷେତ୍ରରେ ନିର୍ମାଣକାରୀ ସଂସ୍ଥା କିମ୍ବା ବଣ୍ଟନକାରୀ ସିଧାସଳଖ ସେମାନଙ୍କ ପ୍ରତିନିଧିଙ୍କ ଜରିଆରେ ବିଜ୍ଞାପନର ପ୍ରସାର କରିଥାନ୍ତି। ମାନେ ସେମାନେ କ'ଣ କରିଥାନ୍ତି ନା ଏଇ କ୍ଷେତ୍ରରେ ନିର୍ମାଣକାରୀ ସଂସ୍ଥାମାନେ କ'ଣ କରିଥାନ୍ତି, ଯେଉଁମାନେ ବଣ୍ଟନ ବି କରିଥାନ୍ତି, ସେମାନେ କ'ଣ କରିଥାନ୍ତି ନା ପ୍ରତିନିଧିଙ୍କ ଜରିଆରେ ସେମାନେ କ'ଣ କରିଥାନ୍ତି ନା ସେମାନଙ୍କ ବିଜ୍ଞାପନକୁ ପ୍ରସାର କରିଥାନ୍ତି। ମାନେ ଏମାନଙ୍କ ପାଖକୁ ଯିଏ ସବୁ ଯାଉଛନ୍ତି ଆମର କଷ୍ଟମର, ତାଙ୍କ ମାଧ୍ୟମରେ ସେମାନେ କ'ଣ କରିଥାନ୍ତି ନା ନିଜର ବିଜ୍ଞାପନକୁ କ'ଣ କରିଥାନ୍ତି ନା ପ୍ରସାର କରିଥାନ୍ତି। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? ବ୍ୟବସାୟୀ କିପରି ବିଜ୍ଞାପନ କ୍ଷେତ୍ରରେ ଗୁରୁ ଗମ୍ଭୀର ଶୈଳୀ ପ୍ରକାଶ କରିଥାଏ? ବ୍ୟବସାୟୀ କ'ଣ କିପରି ବିଜ୍ଞାପନ କ୍ଷେତ୍ରରେ ଗୁରୁ ଗମ୍ଭୀର ଶୈଳୀ ପ୍ରକାଶ କରିଥାଏ? କୁଶଳୀ ବ୍ୟବସାୟୀମାନେ ନିଜ ନିଜ ବ୍ୟବସାୟ କ୍ଷେତ୍ରକୁ ବ୍ୟାପକ କରିବା ପାଇଁ ସାହିତ୍ୟିକ ଦୃଷ୍ଟିଭଙ୍ଗୀ ମାଧ୍ୟମରେ ନୂଆ ନୂଆ ବିଜ୍ଞାପନ ସେମାନେ ବାହାର କରିଥାନ୍ତି। ମାନେ ଯେହେତୁ ସାହିତ୍ୟ ଆମ ଲୋକମାନଙ୍କୁ ଟିକେ ଅଧିକ ପସନ୍ଦ କରେ, ସେଥିପାଇଁ କ'ଣ ନା ସାହିତ୍ୟିକ ଦୃଷ୍ଟିଭଙ୍ଗୀରେ ସେମାନେ କ'ଣ ନା ନୂଆ ନୂଆ ବିଜ୍ଞାପନକୁ କ'ଣ କରନ୍ତି ନା ବାହାର କରିଥାନ୍ତି, ଯାହା ସେମାନଙ୍କ ବ୍ୟବସାୟିକ ଆଭିମୁଖ୍ୟକୁ କେତେକ ଗୁରୁ ଗମ୍ଭୀର ଶୈଳୀରେ ପ୍ରକାଶ କରିପାରେ। ସେମାନଙ୍କ ବ୍ୟବସାୟିକ ଆଭିମୁଖ୍ୟକୁ କ'ଣ କରିଥାନ୍ତି ନା ଗୁରୁ ଗମ୍ଭୀର ଶୈଳୀରେ ପ୍ରକାଶ କରିପାରେ। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? ଦୂଷିତ ଜଳ ଗଣାଗଣି ଟଙ୍କା ରଖିବା ପାଇଁ କି ପ୍ରକାର ବିଜ୍ଞାପନ ବାହାରିଅଛି? ଆମର ଦୂଷିତ ଜଳ ଏବଂ ଗଣାଗଣି ଟଙ୍କା ରଖିବା ପାଇଁ କି ପ୍ରକାର ବିଜ୍ଞାପନ ବାହାରି ପଡ଼ିଛି? ଦୂଷିତ ଜଳପାନ କଲେ ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହେବା ଆମ ପାଇଁ ପଡ଼ିଥାଏ। ଟଙ୍କା ପଇସା ଗଣି ନ ରଖିଲେ ମଣିଷ ଠକାମିରେ ମଧ୍ୟ ଶିକାର ହୋଇଥାଏ। ଏହି ପ୍ରକାର ସଚେତନ ନେବା ପାଇଁ ସୁନ୍ଦର ଶିକ୍ଷଣ ବିଜ୍ଞାପନଟି ହେଲା ପାଣି ପିଇବା ଛାଣି ପଇସା ନେବ ଗଣି। ମାନେ ଏଇ ଦୁଇଟାକୁ ବୁଝେଇଲା ଭଳିଆ କେଉଁ ବିଜ୍ଞାପନ ଆମର ବାହାରିଛି, ଯେଉଁଟାକି ଢେଗ ଅଛି, ପଇସା ନେବ ଗଣି, ପାଣି ପିଇବ ଛାଣି। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? ବାଣିଜ୍ୟିକ ବିଜ୍ଞାପନ କାହାକୁ କୁହନ୍ତି? ମାନେ କମର୍ସ ବିଜ୍ଞାପନ କାହାକୁ କୁହନ୍ତି? ଦ୍ରବ୍ୟ ନିର୍ମାଣକାରୀ ସଂସ୍ଥା ବା ବଣ୍ଟନ କାରୀମାନଙ୍କ ଦ୍ୱାରା ପ୍ରସ୍ତୁତ ବାଣିଜ୍ୟିକ ବିଜ୍ଞାପନଟି ପାଇକରୀ କ୍ରେତା ଓ ବେପାରୀ ଓ ବ୍ୟବସାୟୀଙ୍କମାନଙ୍କ ପାଇଁ କ'ଣ ନା ଉଦ୍ଦିଷ୍ଟ। ଏଇଟା କ'ଣ ନା ଦ୍ରବ୍ୟ ନିର୍ମାଣକାରୀ ସଂସ୍ଥା ହେଉ କିମ୍ବା ବଣ୍ଟନକାରୀ ଦ୍ୱାରା ଯେଉଁ ବାଣିଜ୍ୟିକ ବିଜ୍ଞାପନଟି ପାଇକରୀ କ୍ରେତା ହେଉ କିମ୍ବା ବେପାରୀ କିମ୍ବା ବ୍ୟବସାୟିକମାନଙ୍କ ଦ୍ୱାରା ଉଦ୍ଦିଷ୍ଟ। ବେଳେବେଳେ ସଂସ୍ଥା ଓ ବଣ୍ଟନକାରୀ ଦ୍ରବ୍ୟର ବିକ୍ରୟ ଲକ୍ଷ୍ୟକୁ ସଫଳ କରିବା ନିମନ୍ତେ ଅର୍ଥ ବା ରିହାତି ସେମାନେ ପ୍ରଦାନ କରିଥାନ୍ତି। ମାନେ କ'ଣ କରନ୍ତି? ସଂସ୍ଥା ବା ବଣ୍ଟନକାରୀମାନେ କ'ଣ କରିଥାନ୍ତି ନା ଦ୍ରବ୍ୟର ବିକ୍ରୟକୁ ଲକ୍ଷ୍ୟ କରି, ମାନେ କେତେ ସେଲ୍ ହେଉଛି ତାକୁ ଲକ୍ଷ୍ୟ କରି ସେମାନେ କ'ଣ ନା ଡିସକାଉଣ୍ଟ ଦେଇଥାନ୍ତି। ବିକ୍ରୟକାରୀମାନେ କ'ଣ କରିଥାନ୍ତି? ଯେଉଁମାନେ ବିକୁଛନ୍ତି, ସେମାନେ ସେଲ୍କୁ ଦେଖି ସେମାନେ ଡିସକାଉଣ୍ଟ ଦେଇଥାନ୍ତି। ତାପରେ ନେକ୍ସଟକୁ କାହା ବିଷୟ ଦେଲା ଦେଖିବା। ନେକ୍ସଟ କ୍ୱେଶ୍ଚିନ୍, ବିଜ୍ଞାପନର ମୁଦ୍ରଣ ମାଧ୍ୟମର ଆବଶ୍ୟକତା କ'ଣ ରହିଛି? ବିଜ୍ଞାପନ ଆମେ ଯେଉଁ ତାର ମୁଦ୍ରଣର କ'ଣ ଆବଶ୍ୟକତା ରହିଛି? ମୁଦ୍ରଣ ମାଧ୍ୟମ କହିଲେ ସାଧାରଣତଃ ଖବରକାଗଜ, ପତ୍ରପତ୍ରିକା, ମୁଦ୍ରିତ ପ୍ରଚାରପତ୍ର ଇତ୍ୟାଦିକୁ ବୁଝାଇଥାଏ। ମୁଦ୍ରଣ ମାନେ ପ୍ରିଣ୍ଟିଂ ଯେଉଁଟା କହୁଛେ ଆମେ। ମୁଦ୍ରଣ ମାଧ୍ୟମ କ'ଣ ନା ଖବରକାଗଜ ହେଉ, ପତ୍ରପତ୍ରିକା ହେଉ, ମୁଦ୍ରିତ ପ୍ରଚାରିତ ପତ୍ରକୁ ବୁଝାଇଥାଏ। ବିଜ୍ଞାପନ ବା ବିନା କୌଣସି ଖବରକାଗଜ, ପତ୍ରପତ୍ରିକା ଇତ୍ୟାଦି ତିଷ୍ଠି ରହିବା କ'ଣ ନା ସମ୍ଭବପର ନୁହେଁ। ସାମ୍ପ୍ରତିକ କାଳରେ ମୁଦ୍ରିତ ମାଧ୍ୟମ ସିଧାସଳଖ ସାଧାରଣ ମନର ଭାବ, ଭାବନା ଓ ଆବେଗ ସୃଷ୍ଟି କରିପାରୁଛି ଓ ଏହା ଲୋକପ୍ରିୟ ମାଧ୍ୟମ ମଧ୍ୟ ହୋଇ ଉଠୁଛି। ଏହା କ'ଣ ନା ଦିନକୁ ଦିନ ଲୋକମାନଙ୍କ ଲୋକପ୍ରିୟ ହେଇ ହେଇ ଉଠୁଛି। ସମୟକୁ ସମୟ ମୁଦ୍ରଣ ମାଧ୍ୟମରେ ଅବର୍ଣ୍ଣନୀୟ ପ୍ରଭାବ ସାମାଜିକ ସ୍ତରରେ ଜାଗରଣ ସୃଷ୍ଟି କରିବାରେ ମଧ୍ୟ କ'ଣ ନା ଧୀରେ ଧୀରେ କ'ଣ ନା ସମର୍ଥ ହେଉଛି। ତେଣୁ ମୁଦ୍ରିତ ମାଧ୍ୟମରେ ବିଜ୍ଞାପନ ଗୁରୁତ୍ୱ ସବୁବେଳେ କ'ଣ ନା ଯଥେଷ୍ଟ ବେଶୀ। ତେଣୁ କ'ଣ ନା ପ୍ରିଣ୍ଟିଂ ମାଧ୍ୟମରେ ବିଜ୍ଞାପନ ଗୁରୁତ୍ୱକୁ ଯଥେଷ୍ଟ ବେଶୀ ବୋଲି ଆମେ କହିପାରିବା। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? ବିଜ୍ଞାପନର ବାହ୍ୟ ମାଧ୍ୟମ ବିଷୟରେ ସଂକ୍ଷେପରେ ଲେଖ। କ'ଣ ରହିବ ଉତ୍ତର ନା ବାହ୍ୟ ମାଧ୍ୟମ ଭିତ୍ତିକ ବିଜ୍ଞାପନ ମଧ୍ୟରେ ପୋଷ୍ଟର, ସାଇନ୍ ବୋର୍ଡ଼ ଇତ୍ୟାଦି ଅନ୍ୟତମ। ମାନେ ଯେଉଁଟା ବାହାରେ, ଯେଉଁଟା ଆମ ଯେଉଁ ଦୋକାନ ଆଗରେ ହୋର୍ଡ଼ିଂ ପଡ଼ୁଛି, ସାଇନ୍ ବୋର୍ଡ଼ ହଉ, ପୋଷ୍ଟର ହଉ, ଯେଉଁ ସବୁ, ସେଟା କ'ଣ ନା ବାହ୍ୟ ମାଧ୍ୟମ ଭିତ୍ତିକ ବିଜ୍ଞାପନ। ଏଭଳି ମାଧ୍ୟମର ବିଜ୍ଞାପନ ସିଧାସଳଖ ଉପଭୋକ୍ତାର ଦୃଷ୍ଟି ଆକର୍ଷଣ କରିଥାଏ। ମାନେ ଯେତେ ଭଲ ଭାବରେ ଆମର ତୁମେ ଦେଖୁନ ଥମ୍ସଅପ୍, କୋକା କୋଲା, ସେମାନେ କ'ଣ ନା ହୋର୍ଡ଼ିଂ ମାଧ୍ୟମରେ ଯେତେ ଆକର୍ଷଣୀୟ ବିଜ୍ଞାପନ ହେବ, ସେୟା କ'ଣ ନା ଉପଭୋକ୍ତାକୁ ସେତେ ଶୀଘ୍ର ଆକୃଷ୍ଟ କରିଥାଏ। ତାପରେ କ'ଣ ଥିଲା? ବୈଦ୍ୟୁତିକ ମାଧ୍ୟମ ବିଷୟରେ ସଂକ୍ଷେପରେ ଲେଖ। ନେକ୍ସଟ କ୍ୱେଶ୍ଚିନ୍, ବୈଦ୍ୟୁତିକ ମାଧ୍ୟମ ବିଷୟରେ ସଂକ୍ଷେପରେ ଲେଖ। ବୈଦ୍ୟୁତିକ ପ୍ରଯୁକ୍ତିବିଦ୍ୟା ବଳରେ ବେତାର ଓ ଦୂରଦର୍ଶନ, ଭିଡ଼ିଓ, ଇଣ୍ଟରନେଟ୍ ମାଧ୍ୟମରେ ଦୃଶ୍ୟ ଶ୍ରାବ୍ୟ ବିଜ୍ଞାପନ ବେଶ ଲୋକାଭିମୁଖ ହେଉଛି। ମାନେ ବୈଦ୍ୟୁତିକ ମାନେ କ'ଣ ନା ଆମର ଏୟାର ମାଧ୍ୟମରେ, ମାନେ କ'ଣ ନା ବେତାର, ଦୂରଦର୍ଶନ, ଭିଡ଼ିଓ, ଇଣ୍ଟରନେଟ୍ ମାଧ୍ୟମରେ, ଯେଉଁଟା ଆମେ ସୋସିଆଲ ମିଡ଼ିଆ ଯେଉଁଟା କହୁଛେ, ସେଇଟା କ'ଣ ନା ବେଶୀ ଲୋକମାନଙ୍କୁ କ'ଣ ନା ବେଶୀ ଭଲ ଲାଗୁଛି। ଶବ୍ଦର ପ୍ରକୃତିକୁ ଘେନି ରେଡ଼ିଓ ଜନସାଧାରଣଙ୍କୁ ଆକୃଷ୍ଟ କରିବା ବେଳେ ଦୂରଦର୍ଶନ ବେଶୀ ପ୍ରଭାବଶାଳୀ ହୋଇ ଉଠୁଛି। କାରଣ ଜନସାଧାରଣ ଉଭୟ ଦୃଶ୍ୟ ଓ ଶ୍ରାବ୍ୟ ମାଧ୍ୟମରେ ବିଜ୍ଞାପନକୁ ଦେଖିପାରୁଛନ୍ତି, ଶୁଣିପାରୁଛନ୍ତି ଓ ଅନୁଭବ କରୁଛନ୍ତି। ମାନେ ଉଭୟ ଦେଖୁଛନ୍ତି, ଶୁଣୁଛନ୍ତି। ଟିଭି ମାଧ୍ୟମରେ, ରେଡ଼ିଓ ମାଧ୍ୟମରେ କେବଳ ଶୁଣୁଛନ୍ତି, ଭିଡ଼ିଓ କଲ୍ ମାଧ୍ୟମରେ ଦେଖୁଛନ୍ତି, ଯାହା କହୁଛନ୍ତି ସେ ଶୁଣୁଛନ୍ତି। ସେଥିପାଇଁ କ'ଣ ନା ଏହାକୁ ବୈଦ୍ୟୁତିକ ମାଧ୍ୟମର ମାନେ ଆମେ ବିଜ୍ଞାପନ ବୋଲି ଆମେ କହିପାରିବା। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? ବିଜ୍ଞାପନର ପ୍ରଧାନ କାର୍ଯ୍ୟ କ'ଣ? ମାନେ ମେନ୍ ତାର କାମ କ'ଣ? ବିଜ୍ଞାପନ ମାନେ ଆଡ଼ଭର୍ଟାଇଜମେଣ୍ଟର କାମ କ'ଣ ନା ବିଜ୍ଞାପନର ପ୍ରଧାନ କାର୍ଯ୍ୟ ହେଲା ବ୍ୟକ୍ତିବିଶେଷ, ଉପଭୋକ୍ତା ଓ ଗ୍ରାହକମାନଙ୍କୁ ପ୍ରଲୋଭିତ କରିବା। ଗୋଟେ ଜିନିଷ କିଣିବା ପାଇଁ ତାଙ୍କ ମନରେ ଲୋଭ ଦେଖାଇବା କିମ୍ବା କ'ଣ ନା ତାକୁ ପ୍ରଲୋଭିତ କରାଇବା। ବ୍ୟକ୍ତିକୁ ପ୍ରଭାବିତ କରି ବସ୍ତୁ କ୍ରୟ ପାଇଁ ପ୍ରେରଣା ଓ ସାମାଜିକ ସଚେତନା ପାଇଁ ପ୍ରରୋଚାଇ ଦିଏ ବିଜ୍ଞାପନ। ବ୍ୟକ୍ତି ବିଜ୍ଞାପନର ସ୍ଲୋଗାନ, ଚିତ୍ର, ସାମଗ୍ରିକ ପ୍ରଦତ୍ତ ସ୍ଲୋଗାନ ନିହତ ବିଜ୍ଞାପିତ ଗୁଣବତ୍ତା, ସତ ତଥା ଲାଭପ୍ରଦ ଘୋଷଣା ଆଦିରେ ଆକୃଷ୍ଟ ହୋଇ ନିଜର ବ୍ୟବହାର୍ଯ୍ୟ ସାମଗ୍ରୀକୁ କ୍ରୟ କରିବାକୁ ପ୍ରେରଣା ପାଇଥାଏ। ମାନେ କ'ଣ, ନିଜେ ସେ ଯେଉଁ ଜିନିଷ ମାନେ କ'ଣ କରୁଛି ନା ନିଜେ ୟୁଜ୍ କରୁଛି, ଦେଖୁଛନ୍ତି, ଶୁଣୁଛନ୍ତି, ତା ମନ ଭିତରେ ସାମାଜିକ ଚେତନା ସେ ବିଷୟରେ ତାକୁ ଇନଫର୍ମେସନ୍ ଦେଇକି ବିଭିନ୍ନ ପ୍ରକାର ଆକୃଷ୍ଟ କରି ଯେଉଁ ଆମେ ଜିନିଷଟା ତାଠାରୁ କ୍ରୟ କରୁଛେ, ମାନେ ତାକୁ କିଣାଉଛେ, ତାହା ହେଉଛି ବିଜ୍ଞାପନର କ'ଣ ନା ପ୍ରଧାନ କାର୍ଯ୍ୟ। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? ଦ୍ରବ୍ୟର ପରିଚୟ ସୃଷ୍ଟି କରିବା ପାଇଁ ବିଜ୍ଞାପନର କି ଆବଶ୍ୟକତା ରହିଛି? ମାନେ ଯେଉଁ ଜିନିଷଟା ବିକ୍ରି ହେଉଛି ତାର ନାଁ କରିବା ପାଇଁ ବିଜ୍ଞାପନର କ'ଣ ଆବଶ୍ୟକତା ରହିଛି?
ଉପଭୋକ୍ତା ଖାଉଟିମାନଙ୍କ ନିକଟରେ ନୂତନ ଭାବେ ଉତ୍ପାଦିତ ଦ୍ରବ୍ୟ ଓ ସାମଗ୍ରୀକୁ ତାର ଗୁଣବତ୍ତା ବା ମାନ ସମ୍ପର୍କରେ ସବିଶେଷ ତଥ୍ୟ ବା ଧାରଣା ଦେବା ପାଇଁ ଉଦ୍ଦିଷ୍ଟ ବିଜ୍ଞାପନ ହେଉଛି ଦ୍ରବ୍ୟର ପରିଚୟ ସୃଷ୍ଟି କରିବା ପାଇଁ ଗୋଟେ ବିଜ୍ଞାପନ। ଦ୍ରବ୍ୟ ବା ସେବା କ୍ରୟ ନିମନ୍ତେ ସାଧାରଣ ମନରେ ଏହା ପ୍ରତ୍ୟୟ ସୃଷ୍ଟି କରିବାରେ ସମର୍ଥ। ମାନେ କ'ଣ କହୁଛି ଏଠି ନା ଦ୍ରବ୍ୟ ଓ ପରିଚୟ ସୃଷ୍ଟି କରିବା ପାଇଁ ବିଜ୍ଞାନ ଆବଶ୍ୟକତା କ'ଣ ନା ଆଜିକାଲି ଦେଖ, ମୁଁ ତୁମକୁ କହୁଛି, ଆଜିକାଲି ଯୁଗ ହେଉଛି ମୋବାଇଲ, ଟିଭି, ହୋର୍ଡ଼ିଂ ସେସବୁର ଯୁଗ। ତମେ ଯଦି ଗୋଟେ ଜିନିଷର ଆଡ଼ଭର୍ଟାଇଜମେଣ୍ଟ ଏଇସବୁ ଜାଗାରେ ନ କରିବ, ତାହେଲେ ଗୋଟେ ଲୋକ ଜାଣିବ କେମିତି, ସେ ଜିନିଷଟାକୁ କିଣିବ କେମିତି? ଆଜିକାଲି ତ ମାର୍କେଟରେ ଜିନିଷର ଅଭାବ ନାହିଁ ନା। ସେଥିପାଇଁ କହୁଛି, ଦ୍ରବ୍ୟର ପରିଚୟ ସୃଷ୍ଟି କରିବାରେ ବିଜ୍ଞାପନର ଆବଶ୍ୟକତା କ'ଣ ଅଛି? ଆରେ ଗୋଟେ ଲୋକ ସିନା ବାରମ୍ବାର ଗୋଟେ ଜିନିଷକୁ ଦେଖିଲେ ତା ମନରେ ମାନେ ଆକୃଷ୍ଟ ହେବ, ଯାହାଫଳରେ ସେ ଜିନିଷଟାକୁ ତିଆରି କରିବ। ମୁଁ ତମକୁ କ'ଣ ନା ପୁରା ଡାଇରେକ୍ଟ କହିଦେଉଛି, ଏଠି ତାକୁ କ'ଣ ନା ଟିକେ ବର୍ଣ୍ଣନା କରି ତମର ଲେଖିଛି, ବୁଝିପାରୁଛ? ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? ପ୍ରାଥମିକ ଓ ଚୟନ ଭିତ୍ତିକ ବିଜ୍ଞାପନ କାହାକୁ କୁହାଯାଏ? କ'ଣ ରହିବ ଉତ୍ତର ନା ବାଣିଜ୍ୟ ସଂଘ ଦ୍ୱାରା ଏବଂ ସମବାୟ ଗୋଷ୍ଠୀ ଦ୍ୱାରା ପ୍ରାଥମିକ ବିଜ୍ଞାପନ ସଞ୍ଚାଳିତ ହୋଇଥାଏ। ବାଣିଜ୍ୟ ସଂଘ ଏବଂ ସମବାୟ ଗୋଷ୍ଠୀ ଦ୍ୱାରା କ'ଣ ହୋଇଥାଏ ନା ପ୍ରାଥମିକ ବିଜ୍ଞାପନ ସଞ୍ଚାଳିତ ହୋଇଥାଏ। ଚୟନ ଭିତ୍ତିକ ବିଜ୍ଞାପନ ବ୍ରାଣ୍ଡେଡ଼ ବା ପରିଚୟ ଦ୍ରବ୍ୟକୁ ଘେନି ପ୍ରସ୍ତୁତ କରାଯାଏ। ମାନେ ଚୟନ ଭିତ୍ତିକ କିମ୍ବା ଯେଉଁଟା ଆମେ ପ୍ରାଥମିକ ବିଜ୍ଞାପନ କିପରି ନା ବାଣିଜ୍ୟିକ ସଂଘ ଆଉ ସମବାୟ ଗୋଷ୍ଠୀ ଦ୍ୱାରା ଚଳିତ ହୋଇଥାଏ ଏବଂ କିନ୍ତୁ ଚୟନ ଭିତ୍ତିକ ବିଜ୍ଞାପନ କ'ଣ ନା ବ୍ରାଣ୍ଡେଡ଼ ଆଉ ପରିଚିତ ଦ୍ରବ୍ୟକୁ ନେଇ ପ୍ରସ୍ତୁତ କରାଯାଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଲା? ଆନ୍ତର୍ଜାତିକ ବିଜ୍ଞାପନ କାହାକୁ କୁହନ୍ତି? ମାନେ ଇଣ୍ଟରନ୍ୟାସନାଲ ବିଜ୍ଞାପନ କାହାକୁ କୁହନ୍ତି? ବହୁରାଷ୍ଟ୍ରୀୟ କମ୍ପାନୀ ଗୁଡ଼ିକ ଦ୍ୱାରା ଆନ୍ତର୍ଜାତିକ ବିଜ୍ଞାପନ କରାଯାଇଥାଏ। ମାନେ ବହୁତ ବଡ଼ ବଡ଼ କମ୍ପାନୀମାନଙ୍କ ଦ୍ୱାରା କ'ଣ ନା ଇଣ୍ଟରନ୍ୟାସନାଲ ବିଜ୍ଞାପନ ସେମାନେ କରିଥାନ୍ତି। ବିଦେଶରେ ନିଜର ଉତ୍ପାଦିତ ଦ୍ରବ୍ୟ ଓ ତାର ସେବାକୁ ପ୍ରଚାର କରିବା ନିମନ୍ତେ ରପ୍ତାନକାରୀ କମ୍ପାନୀ ଗୁଡ଼ିକ ବିଜ୍ଞାପନକୁ ଅମୋଘ ଅସ୍ତ୍ର ରୂପରେ ବ୍ୟବହାର କରିଥାନ୍ତି। ମାନେ କ'ଣ ନା ବାହାର ଦେଶରେ ନିଜ ଜିନିଷକୁ ବିକ୍ରି କରିବା ପାଇଁ ବଡ଼ ବଡ଼ କମ୍ପାନୀ ମାନେ କ'ଣ ନା ବିଜ୍ଞାପନକୁ, ମାନେ ଆଡ଼ଭର୍ଟାଇଜମେଣ୍ଟକୁ ସେମାନେ ଅମୋଘ ଅସ୍ତ୍ର ରୂପରେ କ'ଣ କରିଥାନ୍ତି ନା ବ୍ୟବହାର କରନ୍ତି। ଏୟାର ଇଣ୍ଡିଆ ଓ ଅନ୍ୟାନ୍ୟ ଏୟାରଲାଇନ୍ ତଥା ବହୁରାଷ୍ଟ୍ରୀୟ କମ୍ପାନୀ ଗୁଡ଼ିକ ବିଜ୍ଞାପନ ମାଧ୍ୟମରେ ନିଜର ଆଧିପତ୍ୟ ବିସ୍ତାର କରିବାରେ କ'ଣ ହୋଇଛନ୍ତି ନା ସକ୍ଷମ ହୋଇପାରିଛନ୍ତି। କୋକାକୋଲା, ପେପ୍ସି ତାର ସ୍ୱତନ୍ତ୍ର ଉଦାହରଣ ବୋଲି ଆମେ କହିପାରିବା। ଅନ୍ତର୍ଜାତୀୟ ବିଜ୍ଞାପନ ବ୍ୟୟବହୁଳ ଏବଂ ସୁନାମଧନ୍ୟ ବିଜ୍ଞାପନ ଏଜେନ୍ସିମାନଙ୍କ ଦ୍ୱାରା ପ୍ରସ୍ତୁତ ହୋଇ ସମଗ୍ର ବିଶ୍ୱରେ କ'ଣ ହେଉଛି ନା ପ୍ରଦର୍ଶିତ ହେଉଛି। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? ପ୍ରତ୍ୟକ୍ଷ ବିଜ୍ଞାପନ କାହାକୁ କୁହନ୍ତି? ମାନେ ଡାଇରେକ୍ଟ ବିଜ୍ଞାପନ କାହାକୁ କୁହନ୍ତି? ବ୍ୟକ୍ତି ଦ୍ୱାରା ବିଜ୍ଞାପନକୁ ସିଧାସଳଖ ଉପଭୋକ୍ତା କିମ୍ବା ଜନସାଧାରଣଙ୍କ ପାଖରେ ପହଞ୍ଚାଇଥାଏ। ମାନେ ଏଇ ବ୍ୟକ୍ତି ଦ୍ୱାରା ଯେତେବେଳେ ବିଜ୍ଞାପନକୁ ସିଧାସଳଖ ଉପଭୋକ୍ତା ଏବଂ ଜନସାଧାରଣ ପାଖରେ ପହଞ୍ଚା ଯାଇପାରେ। ପ୍ରତ୍ୟକ୍ଷ ବଣ୍ଟନଜନିତ ବିଜ୍ଞାପନ ଗୁଡ଼ିକ ମଧ୍ୟରେ କ୍ଷୁଦ୍ର ପୁସ୍ତିକା, ମାଗଣା ବଣ୍ଟନ ପାଇଁ ମୁଦ୍ରିତ କାଗଜ ଫର୍ଦ୍ଦ, ଚିଠି ଇତ୍ୟାଦି ଅନ୍ୟତମ। ଏହା ପ୍ରତ୍ୟକ୍ଷ ଭାବରେ ବ୍ୟକ୍ତି ବିଶେଷଙ୍କୁ ସଂଶୋଧିତ କରିଥାଏ। ମାନେ କ'ଣ? ମାନେ ଡାଇରେକ୍ଟ ଯେଉଁଟା ଲୋକମାନଙ୍କ ପାଖରେ ପହଞ୍ଚାଇଥାଏ, ତାହା ହେଉଛି ଆମର ପ୍ରତ୍ୟକ୍ଷ ବିଜ୍ଞାପନ ବୋଲି ଆମେ କହୁଛେ। ତାପରେ ନେକ୍ସଟ କ'ଣ ଦେଲା? ବିଜ୍ଞାପନର ବୈଶିଷ୍ଟ୍ୟରେ ଉପଭୋକ୍ତାର ପସନ୍ଦ କିପରି ଆବଶ୍ୟକତା ହୁଏ, ଆଲୋକପାତ କର। ଯେଉଁ ବିଜ୍ଞାପନର ବୈଶିଷ୍ଟ୍ୟରେ ଉପଭୋକ୍ତାର ପସନ୍ଦକୁ କିପରି ଆବଶ୍ୟକତା ହୁଏ, ସେ ବିଷୟରେ ଆଲୋକପାତ କର। ଉପଭୋକ୍ତାର ପସନ୍ଦ ଅନୁଯାୟୀ ବିଜ୍ଞାପନ ଦ୍ରବ୍ୟ ବା ସେବା କ୍ରୟ ଦିଗରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ମାନେ କ'ଣ କହୁଛି ଏଠି ନା ଯାହା ଗୋଟେ ଲୋକକୁ ପସନ୍ଦ ଆସେ, ସେଇଭଳି ବିଜ୍ଞାପନ ଯଦି ଦେଖେଇବ, ତାହେଲେ ଗୋଟେ ଲୋକଟା କିଣିବ ନା। ସେଇ ବିଷୟ ଏଠି କହୁଛି। ମାନେ ଉପଭୋକ୍ତାର ପସନ୍ଦ ଅନୁଯାୟୀ ବିଜ୍ଞାପନ ଦ୍ରବ୍ୟ ସେବା କ୍ରୟ ଦିଗରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ମାନେ ଗୋଟେ ଲୋକକୁ ଯେମିତି ଭଲ ଲାଗିବ, ସେଇଭଳିଆ ତୁମକୁ କ'ଣ ନା ଆଡ଼ଭର୍ଟାଇଜମେଣ୍ଟ କରିବାକୁ ପଡ଼ିବ। ଉପଭୋକ୍ତାର ଆର୍ଥିକ ସ୍ଥିତି ଅନୁଯାୟୀ ପସନ୍ଦଯୋଗ୍ୟ ବା ନିଜର ରୁଚି ମୁତାବକ ଦ୍ରବ୍ୟ କିଣିବା କ୍ଷେତ୍ରରେ ବିଜ୍ଞାପନ ବେଶ ସହାୟକ ହୋଇଥାଏ। ମାନେ ଗୋଟେ ଲୋକର ଇଣ୍ଟରେଷ୍ଟ ଯେଉଁଥିରେ ଥିବ, ତାର ପକେଟ୍ ମନି ଯେଉଁ ଅନୁସାରେ ଥିବ, ସେଇ ଅନୁସାରେ ତୁମେ ଯଦି ବିଜ୍ଞାପନ ଦେଖେଇବ, ତାହେଲେ କ'ଣ ନା ତାକୁ ପସନ୍ଦ ଆସିବ ଏବଂ ସେ ମଧ୍ୟ ତାକୁ କିଣିବ। ମାନେ ସେଇଭଳି ବିଜ୍ଞାପନର କ'ଣ ନା ଆବଶ୍ୟକତା ରହିଛି। ତାପରେ କ୍ୱେଶ୍ଚନ୍ କ'ଣ ଦେଲା? ବିଜ୍ଞାପନରେ ଗବେଷଣାର କ'ଣ ଆବଶ୍ୟକତା ରହିଛି? ମାନେ ଯେଉଁ ବିଜ୍ଞାପନ ଆମେ କରୁଛେ, ସେଥିରେ ଗବେଷଣାର କ'ଣ ଆବଶ୍ୟକତା ରହିଛି? ମାନେ ଆମର ଖୋଳତାଡ଼ କରିବା ଯେଉଁଟା, ତାପରେ ରିସର୍ଚ୍ଚ କରିବାର କ'ଣ ଆବଶ୍ୟକତା ରହିଛି? ବିଜ୍ଞାପନ ନୂତନ ଦ୍ରବ୍ୟ ପ୍ରସ୍ତୁତି ସମ୍ପର୍କରେ ଗବେଷଣା ତାର ପ୍ରସ୍ତୁତିଗତ କ୍ଷେତ୍ରକୁ ବିକଶିତ କରିବାରେ ପ୍ରୋତ୍ସାହନ ଯୋଗାଏ। ପ୍ରତ୍ୟେକ ବ୍ୟବସାୟିକ ପ୍ରତିଷ୍ଠାନ କିମ୍ବା କମ୍ପାନୀ ସାଧାରଣ ରୁଚିକୁ ଦୃଷ୍ଟିରେ ରଖି ନୂତନ ଦ୍ରବ୍ୟ ଉତ୍ପାଦନ ପ୍ରକ୍ରିୟା ଜାରି ରଖିଥାନ୍ତି। ମାନେ କ'ଣ ନା ସାଧାରଣ ମାନେ ଲୋକମାନଙ୍କ ଯାହା ଜେନେରାଲି ଇଣ୍ଟରେଷ୍ଟ ଅଛି, ତାକୁ ରୁଚି ରଖି କ'ଣ ନା ସେମାନେ ନୂତନ ବା ନୂଆ ପ୍ରଡ଼କ୍ଟ ଉତ୍ପାଦନ ପ୍ରକ୍ରିୟାକୁ ଜାରି ରଖିଥାନ୍ତି। ପ୍ରତ୍ୟେକ ମୁହୂର୍ତ୍ତରେ ଉପଭୋକ୍ତାମାନଙ୍କ ରୁଚିରେ ପରିବର୍ତ୍ତନ ଘଟୁଥିବାରୁ ବ୍ୟବସାୟିକ ସଂସ୍ଥା ବା କମ୍ପାନୀ ସେହି ଅନୁସାରେ ନୂତନ ଜ୍ଞାନକୌଶଳ ପ୍ରସ୍ତୁତି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଥାନ୍ତି। ମାନେ କ'ଣ ନା ପ୍ରତ୍ୟେକ ମୁହୂର୍ତ୍ତରେ ଲୋକମାନଙ୍କ ଇଣ୍ଟରେଷ୍ଟ ଚେଞ୍ଜ ହେଉଛି ନା, ସେଥିପାଇଁ ଲୋକମାନଙ୍କ ଇଣ୍ଟରେଷ୍ଟକୁ ରଖି ସେମାନେ କ'ଣ କରିଥାନ୍ତି ନା ରିସର୍ଚ୍ଚ କରିଥାନ୍ତି ଏବଂ ନୂଆ ନୂଆ ଜିନିଷ ତିଆରି କରିବାକୁ ସେମାନେ ସବୁବେଳେ କ'ଣ ନା ସେ ପ୍ରକ୍ରିୟାକୁ ଆହୁରି ତ୍ୱରାନ୍ୱିତ, ମାନେ ଆହୁରି ସ୍ପିଡ଼ ଅପ୍ କରିଥାନ୍ତି। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? ବିଜ୍ଞାପନକୁ କିଏ ବୃଦ୍ଧିକରଣ ଘଟାଇଛି? ବିଜ୍ଞାପନକୁ କିଏ ବୃଦ୍ଧିକରଣ ଘଟାଇଛି? କ'ଣ ରହିବ ଉତ୍ତର ନା ବ୍ୟବସାୟ କ୍ଷେତ୍ରରେ, ଉତ୍ପାଦନ କ୍ଷେତ୍ରରେ ସୁବିଧାବାଦୀ ଲାଭଦାୟକ ସଂସ୍ଥା ଓ ଅନୁଷ୍ଠାନ କ୍ଷେତ୍ରରେ ବିଜ୍ଞାପନର ପ୍ରୟୋଜନ ଅତିମାତ୍ରାରେ ସମ୍ପ୍ରତି ଅନୁଭୂତ ହେଉଛି। ବସ୍ତୁବାଦୀ ପ୍ରତିଯୋଗିତା, ସ୍ୱାତନ୍ତ୍ର ପ୍ରଦର୍ଶନ ମନୋବୃତ୍ତି, ଭୋଗବାଦୀ ସଭ୍ୟତା, ଚାକଚକ୍ୟ ବଜାର ସ୍ଥିତ ଓ ଅର୍ଥନୈତିକ ଉତ୍ପାଦନ ପତନ ବିଜ୍ଞାନର ବୃଦ୍ଧିକରଣରେ ଘଟାଉଛି। ମାନେ ବିଜ୍ଞାପନକୁ କିଏ ବୃଦ୍ଧିକରଣ ଘଟାଉଛି ନା ବହୁତ ପ୍ରକାର ଆମର ବିଭିନ୍ନ ପ୍ରକାର ସଂସ୍ଥା ରହୁଛି, ଯାହା ସହିତ କ'ଣ ନା ଉପଭୋକ୍ତା ମାନଙ୍କର ଡିମାଣ୍ଡ ବି ରହୁଛି ଏବଂ ବଜାରରେ ଯେଉଁ ଚକାଚକ ରୂପରେ ଯେଉଁ ସ୍ଥିତି ହେଉଛି, ଅର୍ଥନୈତିକ ଉତ୍ଥାନ ପତନ ଏସବୁ ଯେଉଁ ଘଟୁଛି, ତାହା କ'ଣ ନା ଆମର ବିଜ୍ଞାପନର କ'ଣ ନା ବୃଦ୍ଧିକି ଆହୁରି ଘଟାଉଛି। ଅଭିପ୍ରେରଣା କାହାକୁ କୁହାଯାଏ? ଜଣେ ବ୍ୟକ୍ତି ବା ସମୂହ ବ୍ୟକ୍ତି ଅଥବା ମିଳିତ ଗୋଷ୍ଠୀଙ୍କ ପାଖରେ ନିଜର ସଂସ୍ଥାର ଉତ୍ପାଦିତ ସାମଗ୍ରୀର ଉପଯୋଗିତା ବା ନିଜର ଅନୁଷ୍ଠାନର ମହତ୍ଵ ଉଦ୍ଦେଶ୍ୟକୁ ଅଭିପ୍ରାୟିକ ଅର୍ଥରେ ପହଞ୍ଚାଇବା ନିମନ୍ତେ ଯେଉଁ ଅନ୍ତର୍ନିହିତ ତତ୍ପରତା ବା ଭାବ ସୃଷ୍ଟି ପାଇଁ ପ୍ରଯତ୍ନ କରାଯାଏ, ତାହାକୁ ଅଭିପ୍ରେରଣା କୁହାଯାଏ। ମାନେ ବୁଝ କ'ଣ କହୁଛି। ଜଣେ ବ୍ୟକ୍ତି ବା ସମୂହ ଅଥବା ମିଳିତ ଗୋଷ୍ଠୀଙ୍କ ପାଖରେ ନିଜ ସଂସ୍ଥାର ଉତ୍ପାଦିତ ସାମଗ୍ରୀର ଉପଯୋଗିତା ବା ନିଜ ଅନୁଷ୍ଠାନର ମହତ୍ଵ ଉଦ୍ଦେଶ୍ୟକୁ ଅଭିପ୍ରାୟିକ ଅର୍ଥରେ ପହଞ୍ଚାଇବା। ମାନେ ଜଣେ ବ୍ୟକ୍ତି କିମ୍ବା ସମୂହ କିମ୍ବା କୌଣସି ଗୋଷ୍ଠୀ ପାଖରେ ନିଜ ସଂସ୍ଥାର ଯେଉଁ ଜିନିଷ ଉତ୍ପାଦନ କରାଯାଉଛି, ତାର ଉପଯୋଗିତା ଏବଂ ତାର ମହତ୍ଵ ବିଷୟରେ ଯେତେବେଳେ ଆମେ ପହଞ୍ଚାଉଛେ, ତାର ଯେଉଁ ତତ୍ପରତା ବା ତାର ଯେଉଁ ଭାବ ସୃଷ୍ଟି କରୁଛେ, ତାପରେ ଯେଉଁ ପ୍ରଯତ୍ନ କରାଯାଉଛି, ଯେଉଁ ଯତ୍ନ କରାଯାଉଛି, ତାହାକୁ ଆମେ କ'ଣ ନା ଅଭିପ୍ରେରଣା କୁହାଯାଏ। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? ପ୍ରଚାର କର୍ମ ସମ୍ପାଦିତ କରିବାକୁ ବିଜ୍ଞାପନ କାହାର ଆଶ୍ରୟ ନେଇଥାଏ? ପ୍ରଚାର କର୍ମ ସମ୍ପାଦିତ କରିବାକୁ ବିଜ୍ଞାପନ କାହାର ଆଶ୍ରୟ ନେଇଥାଏ? ପ୍ରଚାର କର୍ମ ସମ୍ପାଦିତ କରିବାକୁ ବିଜ୍ଞାପନ ସାହିତ୍ୟର ସବୁବେଳେ ଆଶ୍ରୟ ନେଇଥାଏ, କାହିଁକିନା ସାହିତ୍ୟ ସହିତ ମନୁଷ୍ୟ ଜଡ଼ିତ ନା। ସାହିତ୍ୟ ପୃଷ୍ଠାରେ ଢଗଢମାଳି, ଲୋକବାଣୀ ଇତ୍ୟାଦି ଭରପୁର ହୋଇ ରହିଛି, ତୁମେ ସମୟ ଜାଣିଛ। ଉତ୍ପାଦନର ଗୁରୁତ୍ୱ ନେଇ ବିଜ୍ଞାପନ ଲୋକବାଣୀ, ଢଗ ଇତ୍ୟାଦିକୁ ବ୍ୟବହାର କରି ସାଧାରଣ ଲୋକ ବୁଝିବା ଭଳି ଶୈଳୀରେ ନିଜ ନିଜ ପ୍ରଥା ପ୍ରକାଶ କରିଥାଏ। ମାନେ କ'ଣ, ଗୋଟେ ଲୋକ ଯେମିତି ବୁଝିପାରିବ, ସାହିତ୍ୟିକ ଢଙ୍ଗରେ ବିଜ୍ଞାପନ କ'ଣ ନା ଲୋକବାଣୀ, ଢଗ ଇତ୍ୟାଦିକୁ କ'ଣ ନା ବ୍ୟବହାର କରିଥାଏ, ଯେମିତି ଗୋଟେ ଲୋକ ବୁଝିପାରିବ ସହଜରେ। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? ବ୍ୟବସାୟିକ ଆଭିମୁଖ୍ୟ କିପରି ବିଜ୍ଞାନ କ୍ଷେତ୍ରରେ ଗୁରୁଗମ୍ଭୀର ଶୈଳୀ ପ୍ରକାଶ କରିଥାଏ? ବ୍ୟବସାୟିକ ଆଭିମୁଖ୍ୟ କିପରି ବିଜ୍ଞାନ କ୍ଷେତ୍ରରେ ଗୁରୁଗମ୍ଭୀର ପ୍ରକାଶ କରିଥାଏ? କ'ଣ ରହିବ ଉତ୍ତର ନା କୁଶଳୀ ବ୍ୟବସାୟୀମାନେ ନିଜ ନିଜ ବ୍ୟବସାୟ କ୍ଷେତ୍ରକୁ ବ୍ୟାପକ କରିବା ପାଇଁ ସାହିତ୍ୟିକ ଦୃଷ୍ଟିଭଙ୍ଗୀ ମାଧ୍ୟମରେ ନୂଆ ନୂଆ ବିଜ୍ଞାପନ ବାହାର କରିଥାନ୍ତି। ମାନେ ସାହିତ୍ୟିକ ଦୃଷ୍ଟିକୋଣ, ଗୋଟେ ଲୋକ ବୁଝିଲା ଭଳି ସେମାନେ କ'ଣ କରିଥାନ୍ତି ନା ନୂଆ ନୂଆ ବିଜ୍ଞାପନ ବାହାର କରିଥାନ୍ତି, ଯାହା ସେମାନଙ୍କ ବ୍ୟବସାୟିକ ଆଭିମୁଖ୍ୟକୁ କେତେକ ଗୁରୁ ଗମ୍ଭୀର ଶୈଳୀରେ କ'ଣ କରିଥାଏ ନା ପ୍ରକାଶ କରିଥାଏ। ସେମାନେ କ'ଣ କରିଥାନ୍ତି ନା ସେମାନଙ୍କର ବ୍ୟବସାୟିକ ଆଭିମୁଖ୍ୟକୁ କ'ଣ କରିଥାନ୍ତି ନା କେତେକ ଗୁରୁ ଗମ୍ଭୀର ଶୈଳୀରେ ପ୍ରକାଶ କରିପାରେ। ତାପରେ କ'ଣ ଥିଲା କ୍ୱେଶ୍ଚିନ୍? ବ୍ୟକ୍ତିଗତ ପତ୍ର କାହାକୁ କୁହନ୍ତି? ନେକ୍ସଟ କ୍ୱେଶ୍ଚିନ୍ କ'ଣ ନା ବ୍ୟକ୍ତିଗତ ପତ୍ର କାହାକୁ କହନ୍ତି? ବ୍ୟକ୍ତିଗତ ପତ୍ରରେ ବ୍ୟକ୍ତିଗତ ଘଟଣା ଲିଖିତ ହୋଇଥାଏ, ମାନେ ନିଜର ବ୍ୟକ୍ତିଗତ କଥାକୁ ସେମାନେ ଲିଖିତ ହୋଇଥାଏ। ଆତ୍ମୀୟ, ବନ୍ଧୁ, ସାଥୀ ପ୍ରଭୃତିଙ୍କ ପାଖକୁ ବ୍ୟକ୍ତିଗତ ପତ୍ର ଲେଖାଯାଇଥାଏ। କଥିତ ଭାଷାର ବ୍ୟବହାର ଘରୋଇ ପତ୍ରକୁ ଦ୍ରବ୍ୟ ହୃଦୟ ଓ ବୋଧ କରିଥାଏ। ସରି, କଥିତ ଭାଷାର ବ୍ୟବହାର ଘରୋଇ ପତ୍ରକୁ ହୃଦୟ ଆଉ ବୋଧ୍ୟ କରିଥାଏ। ଘରୋଇ ପତ୍ର ଆବଶ୍ୟକତା ଦୃଷ୍ଟିରୁ ସଂକ୍ଷିପ୍ତ ଓ ବିସ୍ତୃତ ହୋଇଥାଏ। ମାନେ କ'ଣ କହୁଛି ଏଠି ନା ଆତ୍ମୀୟ ସ୍ୱଜନ, ବନ୍ଧୁମାନଙ୍କ ପାଖକୁ କି ବ୍ୟକ୍ତିଗତ ପତ୍ର ଲେଖାଯାଇଥାଏ। ଏହି ପତ୍ର କ'ଣ ନା ହୃଦୟକୁ ବୁଝିଲା ପରି ପତ୍ରଟି ହୋଇଥାଏ ଏବଂ ଘରୋଇ ପତ୍ରର ଆବଶ୍ୟକତା ଦୃଷ୍ଟିରୁ ଏହା କ'ଣ ନା ସଂକ୍ଷିପ୍ତ ଆଉ ବିସ୍ତୃତ ହୋଇଥାଏ। କାରଣ କେଉଁଟା ନା ବ୍ୟକ୍ତିଗତ ପତ୍ର। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ନା ସରକାରୀ ପତ୍ର ବିଷୟରେ ସଂକ୍ଷେପରେ ଲେଖ।
କ'ଣ ରହିବ ଉତ୍ତର ନା ସରକାରୀ ପତ୍ର ସାଧାରଣତଃ ଦରଖାସ୍ତ ନାମରେ ପରିଚିତ। ଯେଉଁଟା ଆମେ ଦରଖାସ୍ତ ଦେଇଥାଉ, ଦରଖାସ୍ତ ନାମରେ ପରିଚିତ। ସରକାରୀ, ଅର୍ଦ୍ଧ ସରକାରୀ, ବେସରକାରୀ ସଂସ୍ଥାକୁ ବ୍ୟକ୍ତିବିଶେଷ ନିଜର ଆବଶ୍ୟକତା ପରିପୂର୍ତ୍ତି ନିମନ୍ତେ କ'ଣ ଲେଖିଥାଏ ନା ଲେଟର ଲେଖିଥାଏ, ମାନେ ପତ୍ର ଲେଖିଥାଏ। ଏହି ଧରଣର ପତ୍ରରେ ପ୍ରେରକର ଆବେଦନ, ନିବେଦନ, ଅଭିଯୋଗ, ପ୍ରତିବାଦ ଆଦି ରହିଥାଏ। କୌଣସି ଜିନିଷରେ ସେ କ'ଣ ନା ପ୍ରତିବାଦ କରୁଥିବ, ଏଇ ଜିନିଷ ଏମିତି ସେମିତି ହେଇନି। କେତେଟା ଜିନିଷରେ ନିବେଦନ କରୁଥିବ, ଆଉ କେତେଟା ଜିନିଷ କରିବାକୁ ସେ ତାକୁ କ'ଣ ନା ଆପ୍ଲାଏ କରୁଥିବ, ମାନେ ଆବେଦନ କରୁଥିବ। ଏଇସବୁ ଟାଇପ୍ର କ'ଣ ନା ସରକାରୀ ପତ୍ର ହୋଇଥାଏ। ଏ ପ୍ରକାର ପତ୍ର ଲେଖିଲା ବେଳେ ବକ୍ତବ୍ୟର ଯଥାର୍ଥତା ପ୍ରତିପାଦନ ପାଇଁ ଦୃଷ୍ଟି ଦେବାକୁ ପଡ଼ିଥାଏ। ଏହି ପତ୍ର ଲେଖିଲା ବେଳେ କ'ଣ ନା ଯେଉଁ ବ୍ୟକ୍ତିର ଯଥାର୍ଥତା ପ୍ରତିପାଦନ ପାଇଁ ଆମକୁ କ'ଣ ନା ଦୃଷ୍ଟି ଦେବାକୁ ପଡ଼ିଥାଏ। ଅନାବଶ୍ୟକ କଥାକୁ ଯଥାସମ୍ଭବ ଆମକୁ କ'ଣ ନା ଦୂରେଇ ଦେବାକୁ ପଡ଼ିବ। ମାନେ ଯେଉଁ କଥା ଦରକାର ନାହିଁ, ସେସବୁ ଜିନିଷ ଆମକୁ ଲେଖିବା ଉଚିତ ନୁହେଁ, ସେଟାକୁ କ'ଣ ନା କାଟିଦେବାକୁ ପଡ଼ିବ। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? ବ୍ୟବସାୟିକ ପତ୍ର ପୁଣି କ'ଣ? ବାଣିଜ୍ୟିକ ପତ୍ର, କମର୍ସ ପତ୍ର କ'ଣ ନା ବ୍ୟବସାୟିକ ଦୃଷ୍ଟିକୋଣରୁ ବ୍ୟବସାୟୀ ପତ୍ର ବା କାରବାରୀ ପତ୍ର ଯଥେଷ୍ଟ ଗୁରୁତ୍ୱ ରହିଥାଏ। ମାନେ ବ୍ୟବସାୟିକ ଯେଉଁ ପତ୍ର ଦରକାର ହୋଇଥାଏ, ସେଟା ହେଉଛି ବ୍ୟବସାୟିକ ପତ୍ର। ଜିନିଷପତ୍ରର ପ୍ରେରଣ ପ୍ରାପ୍ତି ବା ଅଭିଯୋଗ ସମ୍ପର୍କିତ ଘଟଣାବଳୀ ଏହି ପତ୍ରରେ କ'ଣ ନା ଉଲ୍ଲେଖିତ ହୋଇଥାଏ। ତାପରେ ନେକ୍ସଟ କ'ଣ ନା ନିମନ୍ତ୍ରଣ ପତ୍ର କାହାକୁ କୁହନ୍ତି, ମାନେ ଇନଭିଟେସନ୍ କାହାକୁ କୁହନ୍ତି ନା ବ୍ୟକ୍ତି ବା ଅନୁଷ୍ଠାନ ଅପର ବ୍ୟକ୍ତି ଅନୁଷ୍ଠାନକୁ କୌଣସି ଉତ୍ସବ ଉପଲକ୍ଷେ ପତ୍ର ଦେଇଥାନ୍ତି। ମାନେ ମୋର ବାହାଘର ହେଉଛି, ଝିଅର ବ୍ରତଘର ହେଉଛି କିମ୍ବା ଝିଅର ଜନ୍ମଦିନ ହେଉଛି, ସେଇ ହିସାବରେ ଯେଉଁଟା ପତ୍ର ଦିଆଯାଇଥାଏ। ବ୍ୟକ୍ତି ବା ଅନୁଷ୍ଠାନ ଅପର ବ୍ୟକ୍ତି ବା ଅନୁଷ୍ଠାନକୁ କୌଣସି ଉତ୍ସବ ଉପଲକ୍ଷେ ଯେଉଁ ପତ୍ର ଦେଇଥାନ୍ତି। ଏହି ପତ୍ର କ'ଣ ନା ଅନୁରୋଧ ମୂଳକ ନମ୍ରତା ଆନ୍ତରିକତା ପତ୍ରରୁ ସୂଚିତ ହୋଇଥାଏ। ବିବାହ, ବ୍ରତ ଅନୁଷ୍ଠାନର ବିଭିନ୍ନ ଉତ୍ସବ ଉପଲକ୍ଷେ ନିମନ୍ତ୍ରଣ ପତ୍ର ପ୍ରେରଣ କରାଯାଇଥାଏ। ମାନେ ବିବାହ ହେଉ, ବ୍ରତ ହେଉ, ଅନୁଷ୍ଠାନର ବିଭିନ୍ନ ଉତ୍ସବ ଉପଲକ୍ଷେ କ'ଣ ନା ଏହିଭଳି ନିମନ୍ତ୍ରଣ ପତ୍ର ଦିଆଯାଇଥାଏ। ଏହା ଭଦ୍ରତା, ଉତ୍ତମ ସମ୍ପର୍କ ସ୍ଥାପନରେ ସାହାଯ୍ୟ କରେ ଏବଂ ନିମନ୍ତ୍ରଣ ପତ୍ରରେ ଉତ୍ସବର ସ୍ଥାନ, ସମୟ ସହିତ ନିମନ୍ତ୍ରଣକରଙ୍କ ନାମ ଥାଏ। ମାନେ କେଉଁ ଜାଗାକୁ ଯିବାର ଅଛି, ସେ ଜାଗାର ନାଁ ଥାଏ, ତା ସହିତ କ'ଣ ନା କାହାକୁ ଇନଭିଟେସନ୍ କରାଯାଇଛି ତାର ନାଁ ମଧ୍ୟ ଥାଏ। ଯୌଥ ପରିବାରର ନିମନ୍ତ୍ରଣ ପତ୍ରରେ ଶୁଭେଚ୍ଛୁମାନଙ୍କ ମଧ୍ୟ, ଯୌଥ ପରିବାର ମାନେ ଯେଉଁଟା ବଡ଼ ଲୋକଙ୍କର ପରିବାର, ମାନେ ଜଏଣ୍ଟ ଫ୍ୟାମିଲିରେ କ'ଣ ଥାଏ ନା ସମସ୍ତ ଶୁଭେଚ୍ଛୁମାନଙ୍କର ନାଁ ମଧ୍ୟ ଥାଏ। ତୁମେ ବାହାଘର କାର୍ଡ଼ ଦେଖିନ, ସେଇ ବିଷୟରେ ତ ଏଠି କହୁଛି ଆଉ କ'ଣ। ତେବେ ଆପଣମାନଙ୍କର ଏହିଭଳି ଟାଇପ୍ର 2 ମାର୍କିଆର ସମସ୍ତ କୋଶ୍ଚିନ୍ ୟୁନିଟ୍ 4ର ଆଜି ମୁଁ ଡିସ୍କସନ୍ କଲି ଏବଂ ମୁଁ ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। କିଛି ନାହିଁ, ତୁମକୁ ଟିକେ ଖାଲି ବୁଝିବାକୁ ପଡ଼ିବ। ମାନେ କ'ଣ ନିମନ୍ତ୍ରଣ ପତ୍ର, ମାନେ ଇନଭିଟେସନ୍ ପତ୍ର କ'ଣ, ସେ ବିଷୟରେ କ'ଣ ତୁମର କ'ଣ ନିଜର କିଛି ଆଇଡ଼ିଆ ନାହିଁ? ଏଥିରୁ କିଛି ପଢ଼, ମନେ ରଖ ଏବଂ ନିଜେ ମଧ୍ୟ ପରୀକ୍ଷାରେ କିଛି ଲେଖିବାକୁ ଚେଷ୍ଟା କର। ପରୀକ୍ଷାରେ କୌଣସି କୋଶ୍ଚିନ୍ ତୁମେ ଛାଡ଼ ନାହିଁ, ସବୁ କୋଶ୍ଚିନ୍ ତୁମେ ଆଟେଣ୍ଡ କର, ସବୁ ମଧ୍ୟ ତୁମକୁ ଆସିବ। ଟିକେ ତୁମେ ମୁଣ୍ଡରେ ବୁଦ୍ଧି ଲଗେଇବ, ସବୁ ତୁମେ ଆରାମସେ କରିପାରିବ। ଏବଂ ଆଜିର ଏଇ ଭିଡ଼ିଓରେ ମୁଁ କ'ଣ ନା ଆପଣମାନଙ୍କ ସହିତ 2 ମାର୍କିଆ, ସବୁ ଯାକ 2 ମାର୍କିଆ, ଟୋଟାଲ୍ 42 2 ମାର୍କିଆ ମୁଁ ଆଜି ଡିସ୍କସନ୍ କଲି ଏବଂ ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ, ନିଜର ସମସ୍ତ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ଯଦି ନୂଆ କରି ଆଣିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ସେଥିରେ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଯାହାଫଳରେ ମୁଁ ଯେଉଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତା ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇଯିବେ। ତେବେ ମୁଁ ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଧନ୍ୟବାଦ।